ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନିକ୍ ଲିଟେଲ ହେଲ୍ସଙ୍କ ଦ୍ୱାରା ଲିଖିତ ସ୍ଲିପ୍ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ନିକ୍ ଲିଟେଲ ହେଲ୍ସ ଆମକୁ ସ୍ଲିପ୍ ଅର୍ଥାତ୍ ଶୋଇବା ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। ଯେତେବେଳେ ଆମେ ନିଦ ବିଷୟରେ ଚିନ୍ତା କରୁ, ସେତେବେଳେ ମନରେ ପ୍ରଥମ ପ୍ରଶ୍ନ ଆସେ, ମୁଁ କେତେ ଘଣ୍ଟା ଶୋଇଥିଲି? ଯଦି ଆମେ 7ରୁ 8 ଘଣ୍ଟା ଶୋଇପାରିଲୁ, ତେବେ ଆମେ ଭାବୁଛୁ ଯେ ସବୁକିଛି ଠିକ୍ ଅଛି। ତଥାପି ପ୍ରକୃତ ସତ୍ୟ ଟିକେ ଭିନ୍ନ ଏବଂ ଏହା ଆବଶ୍ୟକ ସବୁଠାରୁ ବଡ଼ ମାନସିକ ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ। ନିଦ କେବଳ ଘଣ୍ଟାର ଖେଳ ନୁହେଁ, ଏହା ମୂଳତଃ ସୁସ୍ଥତାର ଗୋଟିଏ ପ୍ରକୃତ ଖେଳ। ଅର୍ଥାତ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ଶରୀର ଏବଂ ମନ କେତେ ପରିମାଣରେ ସୁସ୍ଥ ହୋଇଛି। ଆପଣ କେବଳ ବିଛଣାରେ ଶୋଇ କେତେ ସମୟ ବିତାଇଛନ୍ତି ତାହା ନୁହେଁ। ଏହା ବିଚାର କରନ୍ତୁ, ଯଦି କେହି 8 ଘଣ୍ଟା ଶୋଇଥିଲେ ମଧ୍ୟ କ୍ଳାନ୍ତ, ଚିଡ଼ଚିଡ଼ା ଏବଂ ଶକ୍ତିର ଅଭାବ ଅନୁଭବ କରି ଉଠିଥାନ୍ତି, ତେବେ ସେହି ନିଦ କ'ଣ ପ୍ରକୃତରେ ଲାଭଦାୟକ ଥିଲା? ବିପରୀତ ଭାବରେ ଅନ୍ୟ ଜଣେ ବ୍ୟକ୍ତି ମାତ୍ର 6ରୁ 6.5 ଘଣ୍ଟା ଶୋଇପାରନ୍ତି, କିନ୍ତୁ ସେ ସତେଜ, ଶକ୍ତିଶାଳୀ ଏବଂ ଧ୍ୟାନ କେନ୍ଦ୍ରିତ ଅନୁଭବ କରି ଉଠିପାରନ୍ତି। ସ୍ପଷ୍ଟ ଭାବରେ ପାର୍ଥକ୍ୟ ଘଣ୍ଟାର ସଂଖ୍ୟାରେ ନୁହେଁ, ବରଂ ସୁସ୍ଥତାର ଗୁଣବତ୍ତାରେ ଅଛି। ଏହି ନିର୍ଦ୍ଦିଷ୍ଟ ସତ୍ୟକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଦ ଗୋଟିଏ ସକ୍ରିୟ ପ୍ରକ୍ରିୟା, ଯାହା ସମୟରେ ଆପଣଙ୍କ ଶରୀର ମରାମତି ହୁଏ, ଆପଣଙ୍କ ମସ୍ତିଷ୍କ ବିଷମୁକ୍ତ ହୁଏ ଏବଂ ଆପଣଙ୍କ ଭାବନା ପୁନଃ ସ୍ଥାପିତ ହୁଏ। ଆମର ଶରୀର ଦିନସାରା ଘଣ୍ଟା ଘଣ୍ଟା କାର୍ଯ୍ୟ କରେ। ଦିନସାରା ଆମେ ବିଭିନ୍ନ ପ୍ରକାରର ଶାରୀରିକ ଏବଂ ମାନସିକ ଚାପର ସମ୍ମୁଖୀନ ହେଉ। କାମ, ଅଧ୍ୟୟନ, ଚିନ୍ତା, ଅତ୍ୟଧିକ ଚିନ୍ତା ଏବଂ ଅତ୍ୟଧିକ ସ୍କ୍ରିନ୍ ସମୟ, ଏହି ସମସ୍ତ କାରଣ ଆମ ବ୍ୟବସ୍ଥାକୁ କ୍ଳାନ୍ତ କରିଦିଏ। ରାତି ସାରା ଶୋଇବା ସେହି କ୍ଷତିର ମରାମତି ପାଇଁ ନିର୍ଦ୍ଦିଷ୍ଟ ସମୟ ଭାବରେ କାର୍ଯ୍ୟ କରେ। ତଥାପି ଏହି ମରାମତି ପ୍ରକ୍ରିୟା କେବଳ ରାତି ପର୍ଯ୍ୟନ୍ତ ସୀମିତ ନୁହେଁ। ଆପଣଙ୍କର ଦିନସାରା ଅଭ୍ୟାସ ମଧ୍ୟ ଆପଣଙ୍କର ନିଦ କେତେ ପ୍ରଭାବଶାଳୀ ହେବ ତାହା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଏହି କାରଣରୁ ପ୍ରାୟ ସମୟ କୁହାଯାଏ ଯେ ନିଦ ଗୋଟିଏ 24 ଘଣ୍ଟା ପୁନରୁଦ୍ଧାର ଚକ୍ର ଗଠନ କରେ। ଯଦି ଆପଣ ଦିନସାରା ଗୋଟିଏ ଅସ୍ୱାସ୍ଥ୍ୟକର ଦିନଚର୍ଯ୍ୟା ପାଳନ କରନ୍ତି, ଯେପରିକି ଅନିୟମିତ ଖାଦ୍ୟ ଅଭ୍ୟାସ, ସୂର୍ଯ୍ୟକିରଣର ଅଭାବ, ଅତ୍ୟଧିକ କ୍ୟାଫିନ୍ ସେବନ କିମ୍ବା ନିରନ୍ତର ଫୋନ୍ ସ୍କ୍ରୋଲିଂ, ତେବେ ଆପଣଙ୍କର ରାତି ସାରା ନିଦ ସ୍ୱୟଂଚାଳିତ ଭାବରେ କ୍ଷତିଗ୍ରସ୍ତ ହେବ। ଫଳସ୍ୱରୂପ, ଯଦିଓ ଆପଣ ସମ୍ପୂର୍ଣ୍ଣ 9 ଘଣ୍ଟା ଶୋଇବାକୁ ପରିଚାଳନା କରନ୍ତି, ତଥାପି ଆପଣଙ୍କ ଶରୀର ଉପଯୁକ୍ତ ପୁନରୁଦ୍ଧାର ହାସଲ କରିବାରେ ବିଫଳ ହେବ। ତେଣୁ ଆପଣଙ୍କର ଧ୍ୟାନ କେବଳ ଶୋଇବା କାର୍ଯ୍ୟରେ ସୀମିତ ହେବା ଉଚିତ ନୁହେଁ, ବରଂ ଏହା ସାରା ଦିନ ଆପଣଙ୍କର ସମଗ୍ର ଜୀବନଶୈଳୀକୁ ଘେରି ରଖିବା ଉଚିତ। ଆସନ୍ତୁ ଏହାକୁ ଗୋଟିଏ ସରଳ ଉଦାହରଣ ସହିତ ବୁଝିବା। ଯଦି ଆପଣ ଜିମ୍ ଯାଆନ୍ତି ଏବଂ ବ୍ୟାୟାମ କରନ୍ତି, ତେବେ ସୁସ୍ଥ ହେବା ପାଇଁ ଆପଣଙ୍କର ମାଂସପେଶୀକୁ ନିଦ୍ରା ଆବଶ୍ୟକ। ତଥାପି ଯଦି ଆପଣଙ୍କର ଖାଦ୍ୟ ଖରାପ, ଆପଣଙ୍କର ଜଳୀୟ ଅଂଶ ପର୍ଯ୍ୟାପ୍ତ ନୁହେଁ ଏବଂ ଆପଣଙ୍କର ଚାପ ସ୍ତର ଅଧିକ, ତେବେ କେବଳ ନିଦ୍ରା ଆପଣଙ୍କ ମାଂସପେଶୀକୁ ସମ୍ପୂର୍ଣ୍ଣ ମରାମତି କରିବା ପାଇଁ ଯଥେଷ୍ଟ ହେବ ନାହିଁ। ଠିକ୍ ସେହିପରି ମାନସିକ ଆରୋଗ୍ୟ ପାଇଁ କେବଳ ନିଦ୍ରା ମଧ୍ୟ ଯଥେଷ୍ଟ ନୁହେଁ। ଆପଣଙ୍କର ପରିବେଶ, ଦିନଚର୍ଯ୍ୟା ଏବଂ ଅଭ୍ୟାସ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମର ନିଦ୍ରା ଚକ୍ରର ଆଉ ଗୋଟିଏ ଆକର୍ଷଣୀୟ ଦିଗ ଅଛି ଏବଂ ଆର୍ଇଏମ୍ ନିଦ ଉଭୟ ସାମିଲ ଅଛି। ଏଥିରେ ଆର୍ଇଏମ୍ର ଅର୍ଥ ହେଉଛି rapid eye movement. Deep sleep ସମୟରେ ଶରୀର ଶାରୀରିକ ମରାମତି କରିଥାଏ, ଯେତେବେଳେ ଆର୍ଇଏମ୍ ନିଦ ସମୟରେ ମସ୍ତିଷ୍କ ଭାବପ୍ରବଣ ଏବଂ ମାନସିକ ଆରୋଗ୍ୟକୁ ସହଜ କରିଥାଏ। ଯଦି ଆପଣଙ୍କର ନିଦ ବାରମ୍ବାର ବାଧାପ୍ରାପ୍ତ ହୁଏ କିମ୍ବା ବହୁତ ହାଲୁକା ରହିଥାଏ, ତେବେ ଏହି ଚକ୍ରଗୁଡ଼ିକ ସଠିକ୍ ଭାବରେ ସମାପ୍ତ ହୁଏ ନାହିଁ। ଏହାର ଅର୍ଥ ହେଉଛି ଯେ ଯଦିଓ ଆପଣ ଆବଶ୍ୟକ ଘଣ୍ଟା ଘଣ୍ଟା ଧରି ଶୋଇଥିବେ, ତଥାପି ଆପଣଙ୍କର ଆରୋଗ୍ୟ ଅସମ୍ପୂର୍ଣ୍ଣ ରହିଥାଏ। ଏହି କାରଣରୁ ଅନେକ ଲୋକ କୁହନ୍ତି, "ମୁଁ ସାରା ରାତି ଶୋଇଥିଲି, ତଥାପି ମୁଁ ଏବେ ବି କ୍ଳାନ୍ତି ଅନୁଭବ କରୁଛି।" କାରଣ ସେମାନେ ନିଦର ପରିମାଣ ହାସଲ କରିଥିଲେ, କିନ୍ତୁ ଗୁଣବତ୍ତା ହରାଇଥିଲେ। ଏବେ ପ୍ରଶ୍ନ ଉଠେ, ଜଣେ କିପରି ନିଦ୍ରା ଗୁଣବତ୍ତା ଉନ୍ନତ କରିପାରିବେ? ପ୍ରଥମ କଥା ହେଉଛି, ସ୍ଥିରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ପ୍ରତିଦିନ ବିଭିନ୍ନ ସମୟରେ ଶୋଇବାକୁ ଯାଆନ୍ତି ଏବଂ ଉଠିଥାନ୍ତି, ତେବେ ଆପଣଙ୍କର ଶରୀର ଘଣ୍ଟା କିମ୍ବା ସର୍କେଡିଆନ୍ ତାଳ ବିଚଳିତ ହୋଇଯାଏ। ଆପଣଙ୍କର ଶରୀରକୁ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ। ଏହା ନିତ୍ୟକର୍ମରେ ସଫଳ ହୁଏ। ପ୍ରତିଦିନ ପ୍ରାୟ ସମାନ ସମୟ।
ସମୟରେ ଶୋଇବାକୁ ଯିବା ଏବଂ ସମାନ ସମୟରେ ଉଠିବା ଅଭ୍ୟାସ କରନ୍ତୁ। ଏହା ସ୍ୱାଭାବିକ ଭାବରେ ଆପଣଙ୍କର ନିଦକୁ ଗଭୀର ଏବଂ ପୁନଃସ୍ଥାପିତ କରିବ। ଦ୍ୱିତୀୟ କଥା ହେଉଛି, ଆଲୋକର ସଂସ୍ପର୍ଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସକାଳର ସୂର୍ଯ୍ୟକିରଣ ଶରୀରକୁ ସଂକେତ ଦିଏ ଯେ ଉଠିବାର ସମୟ ଆସିଛି, ଯେତେବେଳେ ରାତିର ଅନ୍ଧାର ସଂକେତ ଦିଏ ଯେ ଏହା ଶୋଇବାର ସମୟ। ତଥାପି ଆଜିକାଲି ଆମେ ଆମର ସମ୍ପୂର୍ଣ୍ଣ ଦିନ ଘର ଭିତରେ ବିତାଇଥାଉ ଏବଂ ରାତିରେ ଆମର ଫୋନ୍ ଦ୍ୱାରା ନିର୍ଗତ ନୀଳ ଆଲୋକକୁ ଆମେ ଚାହିଁ ରହିଥାଉ, ଯାହା ଶରୀରକୁ ଦ୍ୱନ୍ଦ୍ୱରେ ପକାଇଥାଏ। ସକାଳେ 10ରୁ 15 ମିନିଟ୍ ସୂର୍ଯ୍ୟକିରଣ ପାଇବାକୁ ଚେଷ୍ଟା କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ସ୍କ୍ରିନ୍ ବ୍ୟବହାର ପରିହାର କରନ୍ତୁ। ତୃତୀୟ କଥା ହେଉଛି, ଆପଣଙ୍କର କ୍ୟାଫିନ୍ ଏବଂ ଭାରୀ ଖାଦ୍ୟ ଗ୍ରହଣ ବିଷୟରେ ବିଚାର କରନ୍ତୁ। ଯଦି ଆପଣ ସନ୍ଧ୍ୟାରେ ଅତ୍ୟଧିକ ପରିମାଣରେ କଫି କିମ୍ବା ଚା ସେବନ କରନ୍ତି, ତେବେ ଏହା ଆପଣଙ୍କର ନିଦର ଗୁଣବତ୍ତା ଉପରେ ପ୍ରଭାବ ପକାଇପାରେ। ସେହିପରି ଗୋଟିଏ ଅତ୍ୟଧିକ ରାତ୍ରି ଭୋଜନ ଶରୀରକୁ ପାଚନ ପ୍ରକ୍ରିୟାରେ ବ୍ୟସ୍ତ ରଖେ, ଯାହାଦ୍ୱାରା ଗଭୀର ନିଦ ହେବାର ସମ୍ଭାବନା ହ୍ରାସ ପାଏ। ତେଣୁ ଗୋଟିଏ ହାଲୁକା ରାତ୍ରି ଭୋଜନ ଏବଂ ସୀମିତ କାଫିନ୍ ସେବନ ଅତ୍ୟନ୍ତ ସହାୟକ। ଚତୁର୍ଥ କଥା ହେଉଛି, ଆପଣଙ୍କର ମନକୁ ଆରାମ ଦେବା ଶିଖନ୍ତୁ। ଅନେକ ଲୋକ ଶାରୀରିକ ଭାବରେ କ୍ଳାନ୍ତ ହୋଇପାରନ୍ତି, ତଥାପି ସେମାନଙ୍କର ମନ ଅତ୍ୟଧିକ ସକ୍ରିୟ ରହିଥାଏ। ଅତ୍ୟଧିକ ଚିନ୍ତା, ଚାପ, ଯୋଜନା ଏବଂ ଚିନ୍ତା, ଏସବୁ ନିଦକୁ ବାଧା ସୃଷ୍ଟି କରେ। ଶୋଇବାକୁ ଯିବା ପୂର୍ବରୁ ଗଭୀର ନିଶ୍ୱାସ, ହାଲୁକା ପଠନ କିମ୍ବା ଡାଏରୀ ଲେଖିବା ଭଳି କାର୍ଯ୍ୟକଳାପ ମାଧ୍ୟମରେ ଆପଣଙ୍କ ମନକୁ ଶାନ୍ତ କରିବା ପାଇଁ କିଛି ସମୟ ଉତ୍ସର୍ଗ କରନ୍ତୁ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାନସିକତା ପରିବର୍ତ୍ତନ ପାଇଁ, ମୁଁ କେତେ ସୁସ୍ଥ ହୋଇଥିଲି, ଏହି ପ୍ରଶ୍ନକୁ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟର ଗୋଟିଏ ଅଂଶ କରନ୍ତୁ। ନିଜକୁ ଏହା ପଚାରନ୍ତୁ, ମୁଁ କ'ଣ ସତେଜ ଅନୁଭବ କରୁଛି? ମୋର ମନୋଭାବ ସ୍ଥିର ଅଛି କି? ମୋର ଶକ୍ତି ସ୍ତର ଅଧିକ ଅଛି କି? ଯଦି ଉତ୍ତର ହଁ ହୁଏ, ତେବେ ଆପଣଙ୍କର ନିଦ ପର୍ଯ୍ୟାପ୍ତ, ଯଦି ବା ଆପଣ କେବଳ 5.5 ଘଣ୍ଟା ଶୋଇଛନ୍ତି। ଯଦି ଉତ୍ତର ନା ହୁଏ, ତେବେ ଆପଣଙ୍କୁ ଆପଣଙ୍କର ନିଦ ଗୁଣବତ୍ତା ଏବଂ ଜୀବନଶୈଳୀକୁ ଉନ୍ନତ କରିବା ପାଇଁ କାମ କରିବାକୁ ପଡ଼ିବ। ଆଉ ଗୋଟେ କଥା ବୁଝନ୍ତୁ, ନିଦ ଗୋଟିଏ ସୁଇଚ୍ ନୁହେଁ ଯାହାକୁ ଆପଣ ରାତିରେ କେବଳ ଚାଲୁ କରନ୍ତି। ଏହା ଗୋଟିଏ ପ୍ରକ୍ରିୟା ଯାହା ସାରା ଦିନ ଧରି ଗଢ଼ି ଉଠିଥାଏ। ଆପଣ କ'ଣ କରନ୍ତି, ଆପଣ କିପରି ଭାବନ୍ତି ଏବଂ ଆପଣ ଦିନସାରା କ'ଣ ଖାଆନ୍ତି, ଏହି ସମସ୍ତ କାରଣ ଗୁଡ଼ିକ ସାମୂହିକ ଭାବରେ ନିର୍ଣ୍ଣୟ କରନ୍ତି ଯେ ଆପଣଙ୍କର ରାତି କିପରି ଘଟିବ। ଆଜିର ଦ୍ରୁତ ଗତିଶୀଳ ଦୁନିଆରେ ଲୋକମାନେ ପ୍ରାୟତଃ ଉତ୍ପାଦନର ନିରନ୍ତର ଅନୁସନ୍ଧାନରେ ନିଦକୁ ବଳି ଦିଅନ୍ତି। ତଥାପି ବିଡ଼ମ୍ବନା ହେଉଛି, ଯଦି ଆପଣଙ୍କର ନିଦ ଗୁଣବତ୍ତା ଖରାପ, ତେବେ ଆପଣଙ୍କର ଉତ୍ପାଦନ ମଧ୍ୟ ଅନିବାର୍ଯ୍ୟ ଭାବରେ କ୍ଷତିଗ୍ରସ୍ତ ହୁଏ। ଆପଣ ଧ୍ୟାନ କେନ୍ଦ୍ରିତ କରିବାକୁ ସଂଘର୍ଷ କରୁଛନ୍ତି, ଆପଣଙ୍କର ନିଷ୍ପତ୍ତି ନେବା ଦୁର୍ବଳ ହୋଇଯାଏ, ଆପଣଙ୍କର ମନୋଭାବ ଖରାପ ରହିଥାଏ ଏବଂ ଆପଣଙ୍କର ସୃଜନଶୀଳତା କମିବାକୁ ଲାଗେ। ଅନ୍ୟ ଶବ୍ଦରେ କହିବାକୁ ଗଲେ, କ୍ଷଣସ୍ଥାୟୀ ଭାବରେ ସମୟ ବଞ୍ଚାଇବା ପାଇଁ ଦୀର୍ଘକାଳୀନ ପ୍ରଦର୍ଶନ ଦୁଃଖଦାୟକ ହୋଇଥାଏ। ତେଣୁ ନିଦ୍ରାକୁ ଗୋଟିଏ ବିଳାସ ଭାବରେ ଦେଖନ୍ତୁ ନାହିଁ, ଏହା ଗୋଟିଏ ଆବଶ୍ୟକତା। ଏହା ହେଉଛି ସେହି ମୂଳଦୁଆ ଯାହା ଉପରେ ଆପଣଙ୍କର ସ୍ୱାସ୍ଥ୍ୟ, ପ୍ରଦର୍ଶନ ଏବଂ ଖୁସି ନିର୍ଭର କରେ। ଧୀରେ ଧୀରେ ଏହି ମାନସିକତା ଗ୍ରହଣ କରିବା, ମୁଁ କେବଳ ଶୋଇନାହିଁ, ମୁଁ ସୁସ୍ଥ ହୁଏ। ଯେତେବେଳେ ଆପଣ ଏହିପରି ଚିନ୍ତା କରିବା ଆରମ୍ଭ କରନ୍ତି, ଆପଣଙ୍କର ପ୍ରାଥମିକତା ବଦଳିଯାଏ। ଆପଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍କ୍ରଲିଂ ଏଡ଼ାଇବା ଆରମ୍ଭ କରନ୍ତି, ଗୋଟିଏ ସ୍ଥିର ଦିନଚର୍ଯ୍ୟା ବଜାୟ ରଖିବା ଆରମ୍ଭ କରନ୍ତି ଏବଂ ଆପଣଙ୍କ ଶରୀରର ସଂକେତ ଶୁଣିବା ଶିଖନ୍ତି। ଶେଷରେ ଏଠାରେ ଗୋଟିଏ ସରଳ କିନ୍ତୁ ଶକ୍ତିଶାଳୀ ଅନ୍ତର୍ଦୃଷ୍ଟି ଅଛି। ନିଦ୍ରାର ଲକ୍ଷ୍ୟ କେବଳ ଅଧିକ ଶୋଇବା ନୁହେଁ, ବରଂ ଉତ୍ତମ ସୁସ୍ଥ ହେବା। ଥରେ ଆପଣ ଏହି ପାର୍ଥକ୍ୟକୁ ବୁଝିନେଲେ ଆପଣଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିକୋଣ ପରିବର୍ତ୍ତନ ହୋଇଯାଏ। ଆପଣ ଘଣ୍ଟା ସଂଖ୍ୟା ପଛରେ ଗୋଡ଼ାଇବା ବନ୍ଦ କରନ୍ତି ଏବଂ ଗୁଣବତ୍ତା ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତି। ଏବଂ ଯେତେବେଳେ ଆପଣଙ୍କର ସୁସ୍ଥତାରେ ଉନ୍ନତି ହୁଏ, ଆପଣ ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଦେଖିବାକୁ ଆରମ୍ଭ କରନ୍ତି। ଭଲ ଧ୍ୟାନ, ଗୋଟିଏ ସ୍ଥିର ମନୋଭାବ, ବୃଦ୍ଧି ଶକ୍ତି, ସୁଦୃଢ଼ ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ଭାବରେ ନିଜର ଗୋଟିଏ ଉନ୍ନତ ସଂସ୍କରଣ। ତେଣୁ ଆଜିଠାରୁ କେବଳ ଗୋଟିଏ ପରିବର୍ତ୍ତନ କରନ୍ତୁ। ନିଦ୍ରାକୁ ସମୟର ଅପଚୟ ଭାବରେ ନୁହେଁ, ବରଂ ଗୋଟିଏ ନିବେଶ ଭାବରେ ଦେଖନ୍ତୁ। ଆପଣ ଯେତେ ଭଲ ଭାବରେ ସୁସ୍ଥ ହେବେ, ସେତେ ଶକ୍ତିଶାଳୀ ଭାବରେ ଆପଣ ପ୍ରଦର୍ଶନ କରିବେ। ପିଲାଦିନରୁ ଆମେ ସେଇ ଗୋଟିଏ କଥା ବାରମ୍ବାର ଶୁଣି ଆସିଛୁ, ଅତି କମରେ 8 ଘଣ୍ଟା ଶୋଇବା, ତେବେ ହିଁ ଆପଣ ସୁସ୍ଥ ରହିବେ। ଏହି ଧାରଣା ଆମ ମନରେ ଏତେ ଗଭୀର ଭାବରେ ସ୍ଥାପିତ ହୋଇଯାଇଛି ଯେ ଯଦି ଆମେ ସେହି 8 ଘଣ୍ଟା ପାଇବାରେ ବିଫଳ ହେଉ, ତେବେ ଆମେ ଦୋଷୀ ଅନୁଭବ କରିବା ଆରମ୍ଭ କରୁ। ବିପରୀତ ଭାବରେ, ଯଦିଓ ଆମେ 8 ଘଣ୍ଟା ଶୋଇଥାଉ, ତଥାପି କ୍ଳାନ୍ତ ଅନୁଭବ କରୁ। ଆମର ଦ୍ୱନ୍ଦ୍ୱ କେବଳ ଗଭୀର ହୁଏ। ପ୍ରକୃତ ସମସ୍ୟା ହେଉଛି, ଆମେ ଭୁଲ ଭାବରେ ନିଦ୍ରାକୁ ମାପ କରୁଛୁ। ଆମେ କେବଳ ମୋଟ ଘଣ୍ଟା ସଂଖ୍ୟା ଉପରେ ଧ୍ୟାନ ଦେଉଛୁ। ତଥାପି ଆମର ଶରୀର ସେପରି କାର୍ଯ୍ୟ କରେ ନାହିଁ। ଏହିଠାରେ ଗୋଟିଏ ଶକ୍ତିଶାଳୀ ଧାରଣା କାର୍ଯ୍ୟକାରୀ ହୁଏ, 90 ମିନିଟ୍ ନିଦ୍ରା ଚକ୍ର। ଏହା ଗୋଟିଏ ଧାରଣା ଯାହା ସମଗ୍ର ଖେଳକୁ ପରିବର୍ତ୍ତନ କରେ। ଆମ ଶରୀର ଗୋଟିଏ ସରଳ ଅନ୍ ଅଫ୍ ମୋଡରେ କାର୍ଯ୍ୟ କରୁଥିବା ମେସିନ୍ ନୁହେଁ। ନିଦ୍ରା ଗୋଟିଏ ଗତିଶୀଳ ପ୍ରକ୍ରିୟା, ଯାହା ସମୟରେ ଆମର ମସ୍ତିଷ୍କ ଏବଂ ଶରୀର ଭିନ୍ନ ଭିନ୍ନ ପର୍ଯ୍ୟାୟ ଦେଇ ଗତି କରେ। ଯେତେବେଳେ ଆମେ ଶୋଇଥାଉ, ଆମେ ତୁରନ୍ତ ଗଭୀର ନିଦ୍ରାରେ ବୁଡ଼ି ନଥାଉ, ବରଂ ଆମେ ହାଲୁକା ନିଦ୍ରା, ଗଭୀର ନିଦ୍ରା ଏବଂ REM ନିଦ୍ରାର ପର୍ଯ୍ୟାୟ ଦେଇ ଗତି କରୁ। ଏହି ସମସ୍ତ ପର୍ଯ୍ୟାୟକୁ ଘେରି ରହିଥିବା ଗୋଟିଏ ସମ୍ପୂର୍ଣ୍ଣ ଚକ୍ର ପ୍ରାୟ 90 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଏହାର ଅର୍ଥ ହେଉଛି ଯେ ପ୍ରତି 90 ମିନିଟରେ ଆପଣଙ୍କ ଶରୀର ଗୋଟିଏ ପୂର୍ଣ୍ଣ ପୁନରୁଦ୍ଧାର ଲୁପ୍ ସମାପ୍ତ କରେ। ଏବେ କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ଚକ୍ରର ମଝିରେ ଉଠିଛନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣ ଗଭୀର ନିଦ୍ରା ମଧ୍ୟରେ ଥିବା ସମୟରେ ଗୋଟିଏ ଆଲାର୍ମ ଆପଣଙ୍କୁ ଜାଗ୍ରତ କରେ, ତେବେ ଆପଣ କିପରି ଅନୁଭବ କରିବେ? ଆପଣ ହୁଏତ ଭାରୀପଣ, ଘୁଞ୍ଚା, ଦ୍ୱନ୍ଦ୍ୱ ଏବଂ ହୁଏତ ମୁଣ୍ଡବିନ୍ଧା ଅନୁଭବ କରିବେ। ତଥାପି ଯଦି ଆପଣ ସେହି ସମାନ ଚକ୍ରର ଶେଷରେ ସ୍ୱାଭାବିକ ଭାବରେ ଉଠିବେ, ତେବେ ଆପଣ ସତେଜ, ସତର୍କ ଏବଂ ଶକ୍ତିଶାଳୀ ଅନୁଭବ କରିବେ। ଏହି କାରଣରୁ ଆମେ କେତେକ ସମୟରେ କେବଳ 6 ଘଣ୍ଟା ଶୋଇବା ପରେ ସତେଜ ଅନୁଭବ କରୁ, କିନ୍ତୁ ଅନ୍ୟ ସମୟରେ 8ରୁ 9 ଘଣ୍ଟା ଶୋଇବା ପରେ ମଧ୍ୟ ଆମେ କ୍ଳାନ୍ତି ଅନୁଭବ କରୁ। ଏହା ଆମକୁ R90 ପଦ୍ଧତି ଆଡ଼କୁ ନେଇଯାଏ, ଯାହା ନିଦ ପ୍ରଶିକ୍ଷକ ନିକ୍ ଲିଟିଲ୍ ହେଲ୍ସଙ୍କ ଦ୍ୱାରା ଲୋକପ୍ରିୟ ଗୋଟିଏ ଧାରଣା। ଏହାର ମୂଳ ନୀତି ବହୁତ ସରଳ। ଘଣ୍ଟା ଗଣନା କରିବା ପରିବର୍ତ୍ତେ ଚକ୍ର ଗଣନା କରନ୍ତୁ, କାରଣ ଶରୀର ଚକ୍ରରେ ସୁସ୍ଥ ହୁଏ, ସମୟର ରେଖୀୟ ବ୍ଲକରେ ନୁହେଁ। ଯେହେତୁ ଗୋଟିଏ ଚକ୍ର 90 ମିନିଟ୍ ପର୍ଯ୍ୟନ୍ତ ରହିଥାଏ, ଆପଣ ସେହି ଅନୁସାରେ ଆପଣଙ୍କର ଶୋଇବା ସମୟସୂଚୀ ଯୋଜନା କରିପାରିବେ। ଆସନ୍ତୁ ଏହାକୁ ସରଳ ସଂଖ୍ୟା ବ୍ୟବହାର କରି ଭାଙ୍ଗିବା। ଯଦି ଆପଣ ଚାରୋଟି ଚକ୍ର ପାଇଁ ଲକ୍ଷ୍ୟ ରଖନ୍ତି, ତେବେ ଏହା 6 ଘଣ୍ଟା ସମାନେ 90 ମିନିଟ୍ ଗୁଣନ 4 ହେବ। ଯଦି ଆପଣ ପାଞ୍ଚଟି ଚକ୍ର ପାଇଁ ଲକ୍ଷ୍ୟ ରଖନ୍ତି, ତେବେ ଏହା ମୋଟ 7.5 ଘଣ୍ଟା, ଅର୍ଥାତ୍ 90 ଗୁଣନ 5 ହେବ। ଏସବୁକୁ ସାଧାରଣତଃ ଆଦର୍ଶ ଲକ୍ଷ୍ୟ ଭାବରେ ବିବେଚନା କରାଯାଏ। ଅନ୍ୟ ଶବ୍ଦରେ, ଅନ୍ଧ ଭାବରେ 8 ଘଣ୍ଟାର ନିଦ ପାଇଁ ଲକ୍ଷ୍ୟ ରଖିବାର କୌଣସି ଆବଶ୍ୟକତା ନାହିଁ। ଆପଣ କେବଳ 6 ଘଣ୍ଟା କିମ୍ବା 7.5 ଘଣ୍ଟାରେ ସମ୍ପୂର୍ଣ୍ଣ ଆରୋଗ୍ୟ ହାସଲ କରିପାରିବେ, ଯଦି ନିଶ୍ଚିତ ଭାବରେ ଆପଣଙ୍କର ନିଦ ଚକ୍ର ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଉଛି। ବର୍ତ୍ତମାନ ଏହା ବିଚାର କରନ୍ତୁ, ଯଦି ଆପଣ ଠିକ୍ 7 ଘଣ୍ଟା ଶୋଇଥାନ୍ତି, ଆଉ ଗୋଟେ ଚକ୍ରଟି 90 ହେବା ବଦଳରେ ତାହା 66 ଚକ୍ର ହୋଇ ଅଧା ରହିଯାଏ। ଏହା ବୁଝାଏ ଯେ ଆପଣ ମଝିରେ ଗୋଟିଏ ଚକ୍ରକୁ ବାଧା ଦେଇଛନ୍ତି। ଏହି କାରଣରୁ ଅନେକ ଲୋକ 7 ଘଣ୍ଟା ପରେ ମଧ୍ୟ ସତେଜ ଅନୁଭବ କରନ୍ତି ନାହିଁ। ସେମାନଙ୍କର ଶେଷ ନିଦ୍ରା ଚକ୍ର ଅସମ୍ପୂର୍ଣ୍ଣ ରହିଥାଏ। ତଥାପି ଯଦି ସେହି ବ୍ୟକ୍ତି 5.5 ଘଣ୍ଟା ଶୋଇଥାନ୍ତି, ତେବେ ସେମାନେ ପାଞ୍ଚଟି ପୂର୍ଣ୍ଣ ଚକ୍ର ସମାପ୍ତ କରନ୍ତି ଏବଂ ଯଥେଷ୍ଟ ଅଧିକ ସତେଜ ଅନୁଭବ କରିବେ। ଥରେ ଆପଣ ଏହି ଧାରଣାକୁ ବୁଝିବା ପରେ ଆପଣଙ୍କର ସମ୍ପୂର୍ଣ୍ଣ ନିଦ୍ରା ରଣନୀତି ଗୋଟିଏ ପରିବର୍ତ୍ତନ ଦେଇପାରେ। ମୋତେ 8 ଘଣ୍ଟା ଶୋଇବା ଆବଶ୍ୟକ ଭାବିବା ପରିବର୍ତ୍ତେ ଆପଣ ମୋତେ କେତେ ନିଦ୍ରା ଚକ୍ର ସମାପ୍ତ କରିବାକୁ ପଡ଼ିବ ଉପରେ ଧ୍ୟାନ ଦେବା ଆରମ୍ଭ କରିବେ। ଆପଣଙ୍କର ଧ୍ୟାନ କେବଳ ପରିମାଣରୁ ଆପଣଙ୍କ ନିଦ୍ରାର ଗୁଣବତ୍ତା ଏବଂ ଗଠନକୁ ପରିବର୍ତ୍ତନ କରେ। ବର୍ତ୍ତମାନ ଗୋଟିଏ ବ୍ୟବହାରିକ ଟିପ୍ପଣୀରେ ଆପଣଙ୍କୁ ଏହା ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଶୋଇପଡ଼ିବା ପାଇଁ ସମୟ ଲାଗେ, ଅର୍ଥାତ୍ ଆପଣ ଶୋଇବା ମାତ୍ରେ ତୁରନ୍ତ ଓହରି ଯାଆନ୍ତି ନାହିଁ। ଆପଣ ଖଟରେ ଶୋଇବା ସଙ୍ଗେ ସଙ୍ଗେ କେବେ ବି ଆପଣ ଗଭୀର ନିଦ୍ରାକୁ ଯାଆନ୍ତି ନାହିଁ। ସାଧାରଣତଃ ଏହା 10ରୁ 20 ମିନିଟ୍ ପର୍ଯ୍ୟନ୍ତ ସମୟ ନିଏ। ତେଣୁ ଯଦି ଆପଣ 7.5 ଘଣ୍ଟା ଶୋଇବାକୁ ଲକ୍ଷ୍ୟ ରଖନ୍ତି, ପାଞ୍ଚଟି ଚକ୍ର ବିଶିଷ୍ଟ ନିଦ୍ରାକୁ ସମ୍ପୂର୍ଣ୍ଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଇଚ୍ଛା ଜାଗ୍ରତ ସମୟଠାରୁ ପଛକୁ ଆପଣଙ୍କର ଶୋଇବା ସମୟ ଗଣନା କରିବାକୁ ପଡ଼ିବ। ଧରାଯାଉ ଆପଣଙ୍କୁ ସକାଳେ 6ଟାରେ ଉଠିବାକୁ ପଡ଼ିବ। ଯଦି ଆପଣ ପାଞ୍ଚଟି ନିଦ୍ରା ଚକ୍ର ସମାପ୍ତ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ 7.5 ଘଣ୍ଟା ପୂର୍ବରୁ ଶୋଇବାକୁ ପଡ଼ିବ, ଅର୍ଥାତ୍ ରାତି 10:30 ସୁଦ୍ଧା ଆପଣଙ୍କୁ ଶୋଇବାକୁ ପଡ଼ିବ। ତଥାପି ଯେହେତୁ ଆପଣଙ୍କୁ ପ୍ରକୃତରେ ନିଦ ହେବାକୁ ପ୍ରାୟ 15 ମିନିଟ୍ ସମୟ ଲାଗିପାରେ, ତେଣୁ ଆପଣ ରାତି 10ଟା 15ରେ ଶୋଇବାକୁ ଯିବା ଉଚିତ। ଏହା ନିଶ୍ଚିତ କରେ ଯେ ଆପଣଙ୍କର ନିଦ ଚକ୍ର ସମ୍ପୂର୍ଣ୍ଣ ଭାବରେ ସମାନ। ଏବେ ଆଉ ଗୋଟିଏ ଆକର୍ଷଣୀୟ ବିଷୟ ଚିନ୍ତା କରନ୍ତୁ। ଯଦି ଆପଣଙ୍କର ସମୟ ସାରଣୀ କେବେ ବି କଠିନ ହୁଏ ଏବଂ ଆପଣ ସମ୍ପୂର୍ଣ୍ଣ ରାତିର ନିଦ ପାଇପାରନ୍ତି ନାହିଁ, ତେବେ ଆପଣ ଗୋଟିଏ ସ୍ମାର୍ଟ ଉପାୟରେ ନିଦ ଚକ୍ର ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପାଖରେ କେବଳ 3 ଘଣ୍ଟା ଉପଲବ୍ଧ ଅଛି, ତେବେ ଆପଣ ଅନିୟମିତ ଅବଧି ପାଇଁ ଶୋଇବା ପରିବର୍ତ୍ତେ ଦୁଇଟି ପୂର୍ଣ୍ଣ ଚକ୍ର ମୋଟ 90 ମିଶାଣ 90, 180 ମିନିଟ୍ ସମାପ୍ତ କରିପାରିବେ, ଯେପରିକି 2.5 ଘଣ୍ଟା ଏବଂ ଚକ୍ର ମଧ୍ୟରେ ଉଠିବା। ଏହି ପଦ୍ଧତି ଗୋଟିଏ କମ୍ ସମୟ ମଧ୍ୟରେ ଉତ୍ତମ ଆରୋଗ୍ୟ ସୁନିଶ୍ଚିତ କରେ। ଏଠାରେ ଗୋଟିଏ ସାଧାରଣ ଭୁଲ ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ପ୍ରାୟତଃ ଧରି ନିଅନ୍ତି ଯେ ଅଧିକ ନିଦ ଅଧିକ ଆରୋଗ୍ୟ ସହିତ ସମାନ। ତଥାପି ଏହା ସବୁବେଳେ ସମାନ ନୁହେଁ। ଯଦି ଆପଣ ଆପଣଙ୍କର ପ୍ରାକୃତିକ ଚକ୍ର ବାହାରେ ଶୋଇଥାନ୍ତି, ତେବେ ଆପଣ ଗୋଟିଏ ନୂତନ ଚକ୍ର ମଧ୍ୟରେ ଉଠିବାର ବିପଦ ଥାଏ, ଯାହାଫଳରେ ଘୁଞ୍ଚିବାର ଅନୁଭବ ହୁଏ। ତେଣୁ ଅଧିକ ଶୋଇବା କେବଳ ସମୟର ଗୋଟିଏ ପ୍ରତିକୂଳ ପ୍ରଭାବ ପକାଇପାରେ। ଅଧିକନ୍ତୁ, ଏହି ଧାରଣା କେବଳ ରାତିର ନିଦ ପର୍ଯ୍ୟନ୍ତ ସୀମିତ ନୁହେଁ। ଯଦି ଆପଣ ଦିନରେ ଗୋଟିଏ ନିଦ ନିଅନ୍ତି, ତେବେ ଆପଣ ଏହି ଚକ୍ର ଅନୁସାରେ ଏହାକୁ ମଧ୍ୟ ଯୋଜନା କରିପାରିବେ। ଗୋଟିଏ ଛୋଟ 20 ମିନିଟର ନିଦ ଗୋଟିଏ ଶୀଘ୍ର ସତେଜତା ପ୍ରଦାନ କରେ। ତଥାପି ଯଦି ଆପଣ ଗଭୀର ଆରୋଗ୍ୟ ପାଇଁ ଚାହୁଁଛନ୍ତି, ତେବେ ସମ୍ପୂର୍ଣ୍ଣ 90 ମିନିଟ୍ ସାଇକେଲ ନିଦ୍ରା ନେବା ବହୁତ ପ୍ରଭାବଶାଳୀ। ମଝି ନିଦ୍ରାରୁ ଉଠିବା ସେହି ପୁରୁଣା ସମସ୍ୟା ସୃଷ୍ଟି କରେ, ଭାରୀପଣ ଏବଂ ଦ୍ୱନ୍ଦ୍ୱର ଅନୁଭବ। ଏବେ ଆସନ୍ତୁ ଆମର ଧ୍ୟାନ ମାନସିକତାକୁ ସ୍ଥାନାନ୍ତରିତ କରିବା। 90 ମିନିଟ୍ ସାଇକେଲର ଧାରଣାକୁ ବୁଝିବା ପରେ ଆପଣ ଆପଣଙ୍କ ଶରୀର ବିରୁଦ୍ଧରେ ଲଢ଼ିବା ବନ୍ଦ କରିଦିଅନ୍ତି ଏବଂ ଏହା ସହିତ କାମ କରିବା ଆରମ୍ଭ କରନ୍ତି। ଆପଣ ଆପଣଙ୍କର ଶରୀରର ପ୍ରାକୃତିକ ତାଳକୁ ସମ୍ମାନ କରିବା ଆରମ୍ଭ କରନ୍ତି। ଏହା ଚାପ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ, କାରଣ ଆପଣ ଆଉ ମନମୁଖୀ ସଂଖ୍ୟା ପଛରେ ପଡ଼ୁନାହାନ୍ତି, ବରଂ ଆପଣଙ୍କ ଶରୀରର ସଂକେତ ଗୁଡ଼ିକୁ ଶୁଣୁଛନ୍ତି ଏବଂ ବୁଝିପାରୁଛନ୍ତି। ଆଜିର ଦୁନିଆରେ ଅନେକ ଲୋକ ନିଦ୍ରା ବିଷୟରେ ଚିନ୍ତିତ ହୋଇ, "ମୁଁ ଗତକାଲି ରାତିରେ ମୋର 8 ଘଣ୍ଟା ପାଇଲି ନାହିଁ।" ଏହି ଚିନ୍ତା ନିଜେ ଆପଣଙ୍କ ନିଦ୍ରା ଗୁଣବତ୍ତା ବିପର୍ଯ୍ୟସ୍ତ କରିପାରେ। ତଥାପି ଯେତେବେଳେ ଆପଣ ଚକ୍ର ପଦ୍ଧତି ଗ୍ରହଣ କରନ୍ତି, ଆପଣ ଅଧିକ ନମନୀୟ ହୋଇଯାଆନ୍ତି। ଯେପର୍ଯ୍ୟନ୍ତ ଆପଣ ଚାରି କିମ୍ବା ପାଞ୍ଚଟି ପୂର୍ଣ୍ଣ ସାଇକେଲ ସମାପ୍ତ କରିଛନ୍ତି, ଆପଣ ଆପଣଙ୍କ ଶରୀରକୁ ଭଲ ଭାବରେ ବୁଝିବା ଆରମ୍ଭ କରନ୍ତି। ଆପଣ ଅନ୍ତର୍ନିହିତ ଭାବରେ ଅନୁଭବ କରିବାକୁ ଆରମ୍ଭ କରନ୍ତି ଯେ କେଉଁ ଅବଧି ଆପଣଙ୍କ ପାଇଁ ସର୍ବୋତ୍ତମ କାମ କରେ, ତାହା ଚାରୋଟି ଚକ୍ର 6 ଘଣ୍ଟା ନା ପାଞ୍ଚଟି ଚକ୍ର 7.5 ଘଣ୍ଟା। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀର ଭିନ୍ନ ଭିନ୍ନ, ତେଣୁ ପରୀକ୍ଷଣ କରିବା ନିହାତି ଆବଶ୍ୟକ କେଉଁ ଚକ୍ରଟି ଆପଣଙ୍କ ପାଇଁ ଅଧିକ ଉପଯୋଗୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଦ୍ରାକୁ ଗୋଟିଏ କଠୋର ନିୟମ ଭାବରେ ଦେଖନ୍ତୁ ନାହିଁ। ଏହା ଗୋଟିଏ ସ୍ଥିର ସୂତ୍ର ନୁହେଁ ଯାହା ନିର୍ଦ୍ଦେଶ କରେ ଯେ ପ୍ରତ୍ୟେକଙ୍କୁ ଠିକ୍ 8 ଘଣ୍ଟା ଆବଶ୍ୟକ, ବରଂ ଏହା ଗୋଟିଏ ବ୍ୟକ୍ତିଗତ ପ୍ରକ୍ରିୟା ଯାହା ଆପଣଙ୍କ ଜୀବନଶୈଳୀ, ଚାପ ସ୍ତର, ବୟସ ଏବଂ ଦୈନନ୍ଦିନ କାର୍ଯ୍ୟ ଉପରେ ନିର୍ଭର କରେ। 90 ମିନିଟ୍ ଚକ୍ର ଢାଞ୍ଚା ଆପଣଙ୍କୁ ଗୋଟିଏ ସ୍ମାର୍ଟ ଗଠନ ପ୍ରଦାନ କରେ, ଯାହା ମାଧ୍ୟମରେ ଆପଣ ଆପଣଙ୍କ ନିଦ୍ରାକୁ ଅନୁକୂଳ କରିପାରିବେ। ପରିଶେଷରେ ଏଠାରେ ଗୋଟିଏ ସରଳ କିନ୍ତୁ ଶକ୍ତିଶାଳୀ ପରିବର୍ତ୍ତନ ଅଛି। ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟକ ଘଣ୍ଟା ପିଛା କରିବା ବନ୍ଦ କରନ୍ତୁ ଏବଂ ଏହା ବଦଳରେ ଆପଣଙ୍କ ନିଦ୍ରା ଚକ୍ର ସହିତ ସମାନ କରନ୍ତୁ। ଥରେ ଆପଣ ଏହି ଧାରଣାକୁ ବୁଝିବା ପରେ ଆପଣଙ୍କର ନିଦ୍ରା ପ୍ରାକୃତିକ ଏବଂ ପ୍ରଭାବଶାଳୀ ହୋଇଯାଏ। ଆପଣ ଆପଣଙ୍କର ଆଲାର୍ମ ଘଣ୍ଟା ସହିତ ଯୁଦ୍ଧ କରିବା ବନ୍ଦ କରନ୍ତି ଏବଂ ଆପଣଙ୍କ ଶରୀରର ପ୍ରାକୃତିକ ତାଳ ସହିତ ସମନ୍ୱୟ ସ୍ଥାପନ କରିବା ଆରମ୍ଭ କରନ୍ତି। ଯେତେବେଳେ ଆପଣଙ୍କର ନିଦ ଠିକ୍ ଭାବରେ ସ୍ଥିର ହୁଏ, ଏହାର ସକାରାତ୍ମକ ପ୍ରଭାବ କେବଳ ସକାଳ ଘଣ୍ଟା ଠାରୁ ବହୁତ ଦୂରରେ ବିସ୍ତାର କରେ। ଆପଣଙ୍କର ସମଗ୍ର ଦିନ ଉନ୍ନତ ହୁଏ, ଆପଣଙ୍କର ଧ୍ୟାନ ଅଧିକ ତୀକ୍ଷ୍ଣ ହୁଏ, ଆପଣଙ୍କର ମନୋଭାବ ସ୍ଥିର ରହେ, ଆପଣଙ୍କର ଶକ୍ତି ସ୍ତର ଉଚ୍ଚ ରହେ ଏବଂ ଆପଣ ଅଧିକ ଦକ୍ଷତା ସହିତ ଆପଣଙ୍କର ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ ହୁଅନ୍ତି। ତେଣୁ ଆଜିଠାରୁ କେବଳ ଗୋଟିଏ ଛୋଟ ପରିବର୍ତ୍ତନ କରନ୍ତୁ। ଘଣ୍ଟା ଗଣନା କରିବା ବନ୍ଦ କରନ୍ତୁ ଏବଂ ଚକ୍ରଗୁଡ଼ିକୁ ବୁଝିବା ଆରମ୍ଭ କରନ୍ତୁ, କାରଣ ପ୍ରକୃତ ଯାଦୁ ସମୟର ପରିମାଣରେ ନୁହେଁ, ବରଂ ସମୟ ଚକ୍ରରେ ରହିଛି। ଆମେ ପ୍ରାୟତଃ ଧରି ନେଉଛୁ ଯେ ନିଦ କେବଳ ରାତିରେ ଶୋଇବା ଏବଂ ସକାଳେ ଉଠିବାର ଗୋଟିଏ ସରଳ ପ୍ରକ୍ରିୟା। ତଥାପି ବାସ୍ତବରେ ଗୋଟିଏ ଶକ୍ତିଶାଳୀ ଅନ୍ତର୍ନିହିତ ବ୍ୟବସ୍ଥା କାର୍ଯ୍ୟ କରୁଛି, ଯାହାକୁ ଆମେ ସର୍କେଡିଆନ ତାଳ ବୋଲି କହିଥାଉ। ଏହା ଗୋଟିଏ ପ୍ରାକୃତିକ ଆଭ୍ୟନ୍ତରୀଣ ଘଣ୍ଟା, ଯାହା ଆମ ଶରୀର ମଧ୍ୟରେ ନିରନ୍ତର ଭାବରେ କାର୍ଯ୍ୟ କରେ। ଦିନର 24 ଘଣ୍ଟା ଏହା ନିର୍ଣ୍ଣୟ କରେ ଯେ ଆମେ କେତେବେଳେ ଶୋଇବା ଉଚିତ, କେତେବେଳେ ଉଠିବା ଉଚିତ ଏବଂ କେତେବେଳେ ଆମର ଶକ୍ତି ସ୍ତର ଶୀର୍ଷରେ ପହଞ୍ଚିବ କିମ୍ବା କେତେବେଳେ ଏହା କମିଯିବ। ସରଳ ଭାବରେ କହିବାକୁ ଗଲେ, ଏହା ଆପଣଙ୍କ ଶରୀରର ଅନ୍ତର୍ନିହିତ ସମୟ ସାରଣୀ, ଯାହା ଆପଣଙ୍କୁ ସଠିକ ମୁହୂର୍ତ୍ତରେ ମାର୍ଗଦର୍ଶନ କରେ, ବିନା ଆଲାର୍ମ ଘଣ୍ଟାର ଆବଶ୍ୟକତା ସହିତ। ଯେତେବେଳେ ଆପଣ ଏହି ଆଭ୍ୟନ୍ତରୀଣ ଘଣ୍ଟା ସହିତ ସ୍ଥିର ରୁହନ୍ତି, ସବୁକିଛି ସୁରୁଖୁରୁରେ ଚାଲିଥାଏ। ଆପଣ ଉପଯୁକ୍ତ ସମୟରେ ଶୋଇପଡ଼ନ୍ତି, ଆପଣ ସକାଳେ ସ୍ୱାଭାବିକ ଭାବରେ ଉଠିଯାଆନ୍ତି, ଦିନସାରା ଆପଣଙ୍କର ଶକ୍ତି ସ୍ତର ସ୍ଥିର ରହିଥାଏ ଏବଂ ଆପଣଙ୍କର ଧ୍ୟାନ ତୀକ୍ଷ୍ଣ ରହିଥାଏ। କିନ୍ତୁ ଯେତେବେଳେ ଆପଣ ଏହି ତାଳକୁ ଅଣଦେଖା କରନ୍ତି, ବିଳମ୍ବିତ ରାତିରେ ରହି, ଅନିୟମିତ ଦିନଚର୍ଯ୍ୟା ବଜାୟ ରଖି କିମ୍ବା ଦିନରେ ସୂର୍ଯ୍ୟକିରଣକୁ ଏଡ଼ାଇ ଦେଇ ଆପଣଙ୍କର ସମଗ୍ର ସିଷ୍ଟମ ବାଧାପ୍ରାପ୍ତ ହୁଏ। ଯଦିଓ ଆପଣ ପୂର୍ଣ୍ଣ 8ରୁ 9 ଘଣ୍ଟା ଶୋଇଥାନ୍ତି, ତଥାପି ଆପଣ କ୍ଳାନ୍ତ ଏବଂ ଶକ୍ତିର ଅଭାବ ଅନୁଭବ କରିପାରନ୍ତି। ଏବେ ଏହି ସର୍କାଡିଆନ୍ ତାଳ ପ୍ରକୃତରେ କିପରି କାମ କରେ, ତାହା ବୁଝିବା ପାଇଁ ଟିକିଏ ଗଭୀର ଭାବରେ ଅନୁସନ୍ଧାନ କରିବା। ଆମ ମସ୍ତିଷ୍କରେ ଗୋଟିଏ ଛୋଟ ଅଞ୍ଚଳ ଅଛି, ଯାହା ଏହି ଆଭ୍ୟନ୍ତରୀଣ ଘଣ୍ଟାକୁ ନିୟନ୍ତ୍ରଣ କରେ ଏବଂ ଏହା ଆଲୋକର ପ୍ରତିକ୍ରିୟାରେ କାର୍ଯ୍ୟ କରେ। ଯେତେବେଳେ ସକାଳେ ସୂର୍ଯ୍ୟକିରଣ ଆମ ଆଖିରେ ଆଘାତ କରେ, ମସ୍ତିଷ୍କ ଗୋଟିଏ ସଂକେତ ପାଏ, ଏବେ ଜାଗିବାର ସମୟ ଆସିଛି। ଏହା ଶରୀରରେ ସତର୍କତାର ଅବସ୍ଥା ସୃଷ୍ଟି କରେ, କର୍ଟିସଲ ପରି ହରମୋନ ମୁକ୍ତ କରେ ଏବଂ ଆପଣ ଶକ୍ତିଶାଳୀ ଅନୁଭବ କରିବା ଆରମ୍ଭ କରନ୍ତି। ବିପରୀତ ଭାବରେ, ସନ୍ଧ୍ୟାରେ ଅନ୍ଧାର ପଡ଼ିବା ଆରମ୍ଭ ହେଲେ ଶରୀର ମେଲାଟୋନିନ୍ ହରମୋନ ମୁକ୍ତ କରେ, ଯାହା ଆପଣଙ୍କୁ ନିଦ୍ରା ଅନୁଭବ କରାଏ। ସରଳ ଶବ୍ଦରେ ଏହାର ଅର୍ଥ ହେଉଛି, ଆଲୋକ ଜାଗ୍ରତ ହେବା ସହିତ ସମାନ ଏବଂ ଅନ୍ଧାର ନିଦ୍ରା ସହିତ ସମାନ। ତଥାପି ସମସ୍ୟା ହେଉଛି ଯେ ଆମର ଆଧୁନିକ ଜୀବନଶୈଳୀ ଏହି ପ୍ରାକୃତିକ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ବିପରୀତ ହୋଇଗଲାଣି। ଆମେ ଆମର ସମ୍ପୂର୍ଣ୍ଣ ଦିନ ଘର ଭିତରେ ବିତାଇଥାଉ, ସୂର୍ଯ୍ୟକିରଣର ବହୁତ କମ୍ ସଂସ୍ପର୍ଶରେ ଆସିଥାଉ। ଯେତେବେଳେ ରାତିରେ ଆମେ ଆମର ମୋବାଇଲ ଫୋନ, ଲାପଟପ୍ ଏବଂ ଟେଲିଭିଜନରୁ ନିର୍ଗତ ନୀଳ ଆଲୋକ ଦ୍ୱାରା ଘେରି ରହିଥାଉ, ଏହା ଶରୀରକୁ ଦ୍ୱନ୍ଦ୍ୱରେ ପକାଇଥାଏ। ଏହା ପ୍ରକୃତ ଦିନ ଏବଂ ପ୍ରକୃତ ରାତି ମଧ୍ୟରେ ପାର୍ଥକ୍ୟ କରିବାର କ୍ଷମତା ହରାଇଥାଏ। ଏବେ କଳ୍ପନା କରନ୍ତୁ ଯେ ଆପଣ ରାତି 12ଟାରୁ ଘଣ୍ଟେ ମଧ୍ୟରେ ଆପଣଙ୍କ ଫୋନ୍ ବ୍ୟବହାର କରୁଛନ୍ତି। ଉଜ୍ଜଳ ଆଲୋକ ଆପଣଙ୍କ ଆଖିରେ ପ୍ରବାହିତ ହେଉଛି, ଯାହା ଆପଣଙ୍କ ମସ୍ତିଷ୍କକୁ ସଂକେତ ପଠାଉଛି ଯେ ବର୍ତ୍ତମାନ ଦିନ ଅଛି। ଫଳସ୍ୱରୂପ ମେଲାଟୋନିନ୍ ନିର୍ଗତ ହେଉନାହିଁ ଏବଂ ଆପଣ ଶୋଇବାକୁ ସଂଘର୍ଷ କରୁଛନ୍ତି। ଫଳସ୍ୱରୂପ ଆପଣ ବିଳମ୍ବରେ ଶୋଇବାକୁ ଯାଆନ୍ତି, ପରଦିନ ସକାଳେ ବିଳମ୍ବରେ ଉଠିଥାନ୍ତି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ନିଦ ଜାଗର ଚକ୍ର ବଦଳିଯାଏ। ଏହି କାରଣରୁ ଅନେକ ଲୋକ ଅଭିଯୋଗ କରନ୍ତି, ମୁଁ କେବଳ ଶୋଇପାରୁନାହିଁ କିମ୍ବା ସକାଳେ ଉଠିବା ଅତ୍ୟନ୍ତ କଷ୍ଟକର ମନେ କରନ୍ତି। ବର୍ତ୍ତମାନ ଏଠାରେ ବୁଝିବା ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଅଛି। ସର୍କେଡିଆନ୍ ତାଳ କେବଳ ଆପଣଙ୍କ ନିଦକୁ ପ୍ରଭାବିତ କରେ ନାହିଁ, ଏହା ଆପଣଙ୍କ ସମଗ୍ର ଜୀବନକୁ ପ୍ରଭାବିତ କରେ। ଆପଣଙ୍କର ମନୋଭାବ, ପାଚନ, ଧ୍ୟାନ ଏବଂ ଉତ୍ପାଦକତା ସବୁକିଛି ଏହି ତାଳ ଉପରେ ନିର୍ଭର କରେ। ଯେତେବେଳେ ଏହା ସନ୍ତୁଳିତ ହୁଏ, ଆପଣ ସ୍ୱାଭାବିକ ଭାବରେ ଭଲ ଅନୁଭବ କରନ୍ତି। କିନ୍ତୁ ଯେତେବେଳେ ଏହି ସନ୍ତୁଳନ ବିଚଳିତ ହୁଏ, ସବୁକିଛି ଗୋଟିଏ କଷ୍ଟକର ଯୁଦ୍ଧ ପରି ଅନୁଭବ କରିବାକୁ ଆରମ୍ଭ କରେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠେ, ଆମେ ଏହି ତାଳକୁ କିପରି ପୁନଃ ସଂଯୋଜିତ କରିବା? ପ୍ରଥମ ଏବଂ ସବୁଠାରୁ ଶକ୍ତିଶାଳୀ କାରଣ ହେଉଛି ଦିବା ଆଲୋକର ଆଲୋକ। ପ୍ରାକୃତିକ ସକାଳର ସୂର୍ଯ୍ୟ କିରଣ ଆପଣଙ୍କ ଶରୀର ପାଇଁ ସବୁଠାରୁ ଶକ୍ତିଶାଳୀ ସଂକେତ ଭାବରେ କାର୍ଯ୍ୟ କରେ। ଯଦି ଆପଣ ପ୍ରତିଦିନ ସକାଳେ ସୂର୍ଯ୍ୟ କିରଣରେ 10ରୁ 15 ମିନିଟ୍ ବିତାଇବେ, ତେବେ ଆପଣଙ୍କର ଆଭ୍ୟନ୍ତରୀଣ ଘଣ୍ଟା ପୁନଃ ସେଟ୍ ହୋଇଯିବ। ଏହା ଆପଣଙ୍କୁ ଶୀଘ୍ର ଶୋଇବାକୁ ଏବଂ ରାତିରେ ଭଲ ନିଦ ଉପଭୋଗ କରିବାକୁ ଅନୁମତି ଦିଏ ଏବଂ ସକାଳେ ଉଠିବା ସହଜ କରିଥାଏ। ଏହା ଗୋଟିଏ ସରଳ ଅଭ୍ୟାସ, ତଥାପି ଏହାର ପ୍ରଭାବ ବହୁତ ଗଭୀର। ଦ୍ୱିତୀୟ କାରଣ ହେଉଛି ସ୍ଥିର ଶୋଇବା ସମୟ। ଯଦି ଆପଣ ପ୍ରତିଦିନ ଭିନ୍ନ ଭିନ୍ନ ସମୟରେ ଶୋଇବାକୁ ଯାଆନ୍ତି ଏବଂ ଭିନ୍ନ ଭିନ୍ନ ସମୟରେ ଉଠିଥାନ୍ତି, ତେବେ ଆପଣଙ୍କ ଶରୀର ଦ୍ୱନ୍ଦ୍ୱରେ ପଡ଼ିଯାଏ। ତଥାପି ଯଦି ଆପଣ ଗୋଟିଏ ସ୍ଥିର ରୁଟିନ୍ ଅନୁସରଣ କରନ୍ତି, ଯେପରିକି ରାତି 10:30ଟାରୁ ରାତି 11ଟା ମଧ୍ୟରେ ଶୋଇବାକୁ ଯାଆନ୍ତି ଏବଂ ପ୍ରତିଦିନ ସକାଳେ 6ଟାରୁ 7ଟା ମଧ୍ୟରେ ଉଠିବା, ତେବେ ଆପଣଙ୍କର ସର୍କାଡିୟନ ତାଳ ସ୍ଥିର ହୁଏ। ଶରୀର ସ୍ୱାଭାବିକ ଭାବରେ ଏହି ଢାଞ୍ଚାକୁ ଚିହ୍ନିବା ଆରମ୍ଭ କରେ ଏବଂ ସେହି ଅନୁସାରେ ହରମୋନ ମୁକ୍ତ କରେ। ତୃତୀୟ କାରଣ ହେଉଛି ରାତିରେ ଆଲୋକର ସଂସ୍ପର୍ଶକୁ କମ୍ କରିବା। ବିଶେଷ କରି ମୋବାଇଲ ଫୋନ ଏବଂ ଲାପଟପ୍ ଦ୍ୱାରା ନିର୍ଗତ ନୀଳ ଆଲୋକ ମେଲାଟୋନିନ୍ ଉତ୍ପାଦନକୁ ଦମନ କରେ। ତେଣୁ ଶୋଇବାର 30 କିମ୍ବା 60 ମିନିଟ୍ ପୂର୍ବରୁ ସ୍କ୍ରିନ୍କୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ କିମ୍ବା ନାଇଟ୍ ମୋଡ୍ ବ୍ୟବହାର କରନ୍ତୁ। ଆପଣ ପଢ଼ିବା, ଜର୍ଣ୍ଣାଲିଂ କିମ୍ବା ମୃଦୁ ସଙ୍ଗୀତ ଶୁଣିବା ଭଳି କାର୍ଯ୍ୟକଳାପ ମାଧ୍ୟମରେ ଆରାମ କରିବା ପାଇଁ ଏହି ସମୟକୁ ଉପଯୋଗ କରିପାରିବେ। ଏବେ କ୍ରୋନୋଟାଇପ୍ ନାମରେ ଆଉ ଗୋଟିଏ ଆକର୍ଷଣୀୟ ଧାରଣା ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ସାମାନ୍ୟ ଅନନ୍ୟ ପ୍ରାକୃତିକ ଲୟ ଅଛି। କିଛି ଲୋକ ସକାଳ ବ୍ୟକ୍ତି, ଯେଉଁମାନେ ସକାଳେ ଶୀଘ୍ର ଉଠିବା ସହଜ ମନେ କରନ୍ତି, ଯେତେବେଳେ ଅନ୍ୟମାନେ ରାତ୍ରି ବ୍ୟକ୍ତି, ଯେଉଁମାନେ ରାତିରେ ଅଧିକ ଶକ୍ତିଶାଳୀ ଅନୁଭବ କରନ୍ତି। ଏହା ବୁଝାଏ ନାହିଁ ଯେ ଗୋଟିଏ ପଦ୍ଧତି ସ୍ୱାଭାବିକ ଭାବରେ ଭୁଲ। ଏହାର ଅର୍ଥ ହେଉଛି ସେମାନଙ୍କର ଆଭ୍ୟନ୍ତରୀଣ ଘଣ୍ଟା କିଛି ଭିନ୍ନ ଭାବରେ କାର୍ଯ୍ୟ କରେ। ତଥାପି ଗୋଟିଏ ଅତ୍ୟନ୍ତ ବିଳମ୍ବିତ ରାତିର ନିତ୍ୟକର୍ମ ବଜାୟ ରଖିବା ଦୀର୍ଘକାଳୀନ ଭାବରେ ଶରୀର ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ।
କାରଣ ଏହା ପ୍ରାକୃତିକ ଆଲୋକ ଅନ୍ଧକାର ଚକ୍ରର ବିପରୀତ। ଶେଷରେ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ଜଣଙ୍କର ସର୍କାଡିଆନ୍ ତାଳକୁ ସଂଶୋଧନ କରିବା ଏପରି କିଛି ନୁହେଁ ଯାହା ରାତାରାତି ହାସଲ କରାଯାଇପାରିବ। ଯଦି ଆପଣଙ୍କ ନିଦ୍ରାର ନିତ୍ୟକ୍ରମ ପୂର୍ବରୁ ଖରାପ ହୋଇସାରିଛି, ତେବେ ଆପଣଙ୍କୁ ଏହାକୁ ଧୀରେ ଧୀରେ ଉନ୍ନତ କରିବା ପାଇଁ କାମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ 15ରୁ 20 ମିନିଟ୍ ପୂର୍ବରୁ ଶୋଇବାକୁ ଏବଂ ଉଠିବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟ କିରଣ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି କରନ୍ତୁ ଏବଂ ରାତିରେ ବିଭ୍ରାନ୍ତିକୁ କମ୍ କରନ୍ତୁ। ଧୀରେ ଧୀରେ ଆପଣଙ୍କ ଶରୀର ନିଜେ ଆଡ଼ଜଷ୍ଟ ହେବ। ଏବେ କଳ୍ପନା କରନ୍ତୁ ଯେ ଆପଣ ସକାଳେ ସୂର୍ଯ୍ୟ କିରଣକୁ ଭିଜାଇ ଦିଅନ୍ତି, ଦିନସାରା ସକ୍ରିୟ ରୁହନ୍ତି ଏବଂ ରାତିରେ ଠିକ୍ ସମୟରେ ଶୋଇବାକୁ ଯାଆନ୍ତି। ମାତ୍ର କିଛି ଦିନ ମଧ୍ୟରେ ଆପଣ ଦେଖିବେ ଯେ ଆପଣଙ୍କର ନିଦ ଗଭୀର ହେଉଛି। ଆପଣ ଆଲାର୍ମ ବିନା ଉଠିବା ଆରମ୍ଭ କରିବେ ଏବଂ ଆପଣଙ୍କର ଶକ୍ତି ସ୍ତର ଦିନସାରା ସ୍ଥିର ରହିବ। ଏହା ଯାଦୁ ନୁହେଁ, ଏହା କେବଳ ଆପଣଙ୍କ ଶରୀରର ପ୍ରାକୃତିକ ପ୍ରଣାଳୀ ଠିକ୍ ଭାବରେ କାର୍ଯ୍ୟ କରିବା ଉଚିତ। ଲୋକମାନେ କରୁଥିବା ସବୁଠାରୁ ବଡ଼ ଭୁଲ ହେଉଛି ମୂଳ କାରଣକୁ ଅଣଦେଖା କରି ଲକ୍ଷଣ ଗୁଡ଼ିକୁ, ଯେପରିକି ଥକାପଣ, କମ୍ ଶକ୍ତି କିମ୍ବା ଦୁର୍ବଳ ଧ୍ୟାନ, ଏଗୁଡ଼ିକୁ ଠିକ୍ କରିବାକୁ ଚେଷ୍ଟା କରିବା। ଏବଂ ପ୍ରାୟତଃ ସେହି ମୂଳ କାରଣ ହେଉଛି ଗୋଟିଏ ବିପର୍ଯ୍ୟସ୍ତ ସର୍କାଡିଆନ୍ ତାଳ। ତେଣୁ ଆପଣଙ୍କର ମାନସିକତା ପରିବର୍ତ୍ତନ କରନ୍ତୁ। ନିଦକୁ ବାଧ୍ୟ କରନ୍ତୁ ନାହିଁ, ଏହାକୁ ସ୍ୱାଭାବିକ ଭାବରେ ଆସିବାକୁ ଦିଅନ୍ତୁ। ଏହା ହାସଲ କରିବା ପାଇଁ ଆପଣଙ୍କୁ ଏହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଆପଣଙ୍କ ଶରୀର ସହିତ ସହଯୋଗ କରିବାକୁ ପଡ଼ିବ। ଯେତେବେଳେ ଆପଣ ପ୍ରାକୃତିକ ସଂକେତ ଗୁଡ଼ିକୁ ସମ୍ମାନ କରନ୍ତି, ଯେପରିକି ଆଲୋକ, ନିତ୍ୟକର୍ମ ଏବଂ ସମୟ, ଆପଣଙ୍କର ନିଦ ସ୍ୱୟଂଚାଳିତ ଭାବରେ ଉନ୍ନତ ହୁଏ। ଶେଷରେ ଏଠାରେ ଗୋଟିଏ ସରଳ କିନ୍ତୁ ଶକ୍ତିଶାଳୀ ଚିନ୍ତାଧାରା ଅଛି। ଆପଣଙ୍କ ଶରୀର ପୂର୍ବରୁ ଜାଣିଛି ଯେ କେତେବେଳେ ଶୋଇବା ସମୟ ହେବ, କେତେବେଳେ ଏହାକୁ ଦ୍ୱନ୍ଦ୍ୱରେ ପକାଇବାକୁ ପଡ଼ିବ। ଥରେ ଆପଣ ଏହି ଧାରଣାକୁ ବୁଝିଗଲେ ଆପଣଙ୍କର ସମ୍ପୂର୍ଣ୍ଣ ପଦ୍ଧତି ପରିବର୍ତ୍ତନ ହୁଏ। ଆପଣ ସର୍ଟକଟ୍ ଖୋଜିବା ବନ୍ଦ କରନ୍ତି ଏବଂ ମୌଳିକ ବିଷୟଗୁଡ଼ିକ ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତି। ଏବଂ ଯେତେବେଳେ ଆପଣଙ୍କର ସର୍କାଡିଆନ୍ ତାଳ ସମାନ ହୁଏ, କେବଳ ଆପଣଙ୍କର ନିଦ ଉନ୍ନତ ହୁଏ ନାହିଁ, ଆପଣଙ୍କର ସମଗ୍ର ଜୀବନ ଗୋଟିଏ ଉନ୍ନତି ପାଏ। ଉନ୍ନତ ଶକ୍ତି, ଗୋଟିଏ ଉତ୍ତମ ମନୋଭାବ, ତୀବ୍ର ଧ୍ୟାନ ଏବଂ ଗୋଟିଏ ସାମଗ୍ରିକ ସନ୍ତୁଳିତ ଜୀବନ। ତେଣୁ ଆଜିଠାରୁ କେବଳ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତୁ। ସକାଳର କିଛି ସୂର୍ଯ୍ୟକିରଣ ପାଆନ୍ତୁ, ଗୋଟିଏ ସ୍ଥିର ରୁଟିନ୍ ବଜାୟ ରଖନ୍ତୁ ଏବଂ ରାତିରେ ଟିକେ ଡିଜିଟାଲ ଡିଟକ୍ସ ଅଭ୍ୟାସ କରନ୍ତୁ। ଏକାଠି ଏହି ଛୋଟ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କର ଆଭ୍ୟନ୍ତରୀଣ ଘଣ୍ଟାକୁ ପୁନଃ ସେଟ୍ କରିବ ଏବଂ ଆପଣ ବ୍ୟକ୍ତିଗତ ଭାବରେ ଅନୁଭବ କରିବେ ଯେ ସଠିକ୍ ତାଳରେ ବଞ୍ଚିବା କେତେ ଶକ୍ତିଶାଳୀ। ଆମ ମଧ୍ୟରୁ ଅଧିକାଂଶ ଅନ୍ୟମାନଙ୍କ ମାନଦଣ୍ଡ ଅନୁଯାୟୀ ଆମର ଜୀବନ ଚଳାଇବାକୁ ଚେଷ୍ଟା କରନ୍ତି। କେହି ଜଣେ କୁହନ୍ତି, ସକାଳୁ 5ଟାରେ ଉଠନ୍ତୁ, ଏହା ସଫଳ ହେବାର ଏକମାତ୍ର ଉପାୟ। ତେଣୁ ଆମେ ଆମର ଆଲାର୍ମ ଗୁଡ଼ିକୁ ମେଳ ଖାଇବା ପାଇଁ ସେଟ୍ କରୁ। ଆମର ଶରୀର ପ୍ରକୃତରେ ଏଥିପାଇଁ ପ୍ରସ୍ତୁତ କି ନାହିଁ, ତାହା ଆମେ ଜାଣିବାକୁ କେବେ ବିଚାର କରୁନାହୁଁ। କିନ୍ତୁ ସତ୍ୟ ହେଉଛି ଯେ କୌଣସି ଦୁଇ ଜଣ ବ୍ୟକ୍ତି ସମ୍ପୂର୍ଣ୍ଣ ସମାନ ନୁହନ୍ତି ଏବଂ ଏହି ସତ୍ୟକୁ ବୁଝିବା ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ପ୍ରାକୃତିକ ସମୟ ଅଛି, ଯାହାକୁ କ୍ରୋନୋଟାଇପ୍ କୁହାଯାଏ। ସରଳ ଭାବରେ କହିବାକୁ ଗଲେ, ଏହା ଆପଣଙ୍କ ଶରୀରର ବ୍ୟକ୍ତିଗତ ସମୟସୂଚୀ। ଏହା ନିର୍ଣ୍ଣୟ କରେ ଯେ ଆପଣ କେବେ ସ୍ୱାଭାବିକ ଭାବରେ ଉର୍ଜାଳୁ ଅନୁଭବ କରନ୍ତି, କେବେ ଆପଣ ନିଦ୍ରାଳୁ ଅନୁଭବ କରନ୍ତି ଏବଂ କେବେ ଆପଣଙ୍କର ଧ୍ୟାନ ଏହାର ଶୀର୍ଷରେ ଥାଏ। କିଛି ଲୋକ ସ୍ୱାଭାବିକ ଭାବରେ ସକାଳ ବ୍ୟକ୍ତି। ସେମାନେ ସକାଳେ ଶୀଘ୍ର ଉଠିବା ସହଜ ମନେ କରନ୍ତି। ସକାଳେ ସେମାନଙ୍କର ମନ ସତେଜ ଥାଏ ଏବଂ ସେହି ପ୍ରାରମ୍ଭିକ ଘଣ୍ଟାରେ ସେମାନେ ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମ୍ଭାଳି ପାରନ୍ତି। ଅନ୍ୟ ପକ୍ଷରେ କିଛି ଲୋକ ଅଛନ୍ତି ଯେଉଁମାନେ ରାତ୍ରି ବ୍ୟକ୍ତି। ରାତିରେ ସେମାନଙ୍କର ଶକ୍ତିର ସ୍ତର ଶୀର୍ଷରେ ଥାଏ। ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସୃଜନଶୀଳ ଏବଂ ଧ୍ୟାନ କେନ୍ଦ୍ରିତ ରହିଥାନ୍ତି, ଯେତେବେଳେ ସକାଳେ ଶୀଘ୍ର ଉଠିବା ସେମାନଙ୍କ ପାଇଁ ଗୋଟିଏ ସଂଘର୍ଷ ପରି ମନେ ହୁଏ। ବର୍ତ୍ତମାନ ସମସ୍ୟା ଆରମ୍ଭ ହୁଏ ଯେତେବେଳେ ଆମେ ଆମର ନିଜସ୍ୱ ପ୍ରାକୃତିକ କ୍ରମାନୁସାରେ ଅଣଦେଖା କରି ଅନ୍ୟ କାହାର ରୁଟିନକୁ ନକଲ କରିବା ଆରମ୍ଭ କରୁ। କଳ୍ପନା କରନ୍ତୁ, ଯଦି ଜଣେ ରାତି ବ୍ୟକ୍ତିକୁ ସକାଳୁ 5ଟାରେ ଉଠିବାକୁ ବାଧ୍ୟ କରାଯାଏ, ତେବେ କ'ଣ ହେବ? ସେ ଶାରୀରିକ ଭାବରେ ବିଛଣାରୁ ତ ଉଠି ପାରନ୍ତି, କିନ୍ତୁ ତାଙ୍କର ମସ୍ତିଷ୍କ ସମ୍ପୂର୍ଣ୍ଣ ସକ୍ରିୟ ରହିବ ନାହିଁ। ସେ ସାରା ଦିନ ଶକ୍ତିର ଅଭାବ ଅନୁଭବ କରିବେ। ତାଙ୍କର ଧ୍ୟାନ ଦୁର୍ବଳ ରହିବ ଏବଂ ଧୀରେ ଧୀରେ ହତାଶ ବୃଦ୍ଧି ପାଇବା ଆରମ୍ଭ ହେବ। ତାପରେ ସେ ନିଜକୁ ଦୋଷୀ ଦେବା ଆରମ୍ଭ କରିବେ, ଭାବିବେ ମୋର ଶୃଙ୍ଖଳାର ଅଭାବ ଅଛି। ତଥାପି ପ୍ରକୃତ ସମସ୍ୟା ଶୃଙ୍ଖଳାର ଅଭାବ ନୁହେଁ, ଏହା ଗୋଟିଏ ମେଳ ନୁହେଁ ତାଙ୍କ ଶରୀରର ପ୍ରାକୃତିକ ତାଳ ଏବଂ ତାଙ୍କର ଦୈନନ୍ଦିନ ରୁଟିନ୍ ମଧ୍ୟରେ। ସେହିପରି ଯଦି ଜଣେ ସକାଳ ବ୍ୟକ୍ତିଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗୃତ ରହିବାକୁ ବାଧ୍ୟ କରାଯାଏ, ତେବେ ତାଙ୍କର ଉତ୍ପାଦକତା ହ୍ରାସ ପାଇବ। ସେ ସକାଳେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିପାରିଥାନ୍ତେ, କିନ୍ତୁ ଏହା ବଦଳରେ ସେ ତାଙ୍କର ମୁଖ୍ୟ ସମୟ ନଷ୍ଟ କରିଥିଲେ। ଅନ୍ୟ ଶବ୍ଦରେ ଉଭୟ କ୍ଷେତ୍ରରେ ଅନ୍ତର୍ନିହିତ ସମସ୍ୟା ସମାନ। ଏହା ଜଣଙ୍କର ପ୍ରାକୃତିକ ସମୟ ବିରୁଦ୍ଧରେ ଯାଉଛି। ବର୍ତ୍ତମାନ ଏଠାରେ ଗୋଟିଏ ଆକର୍ଷଣୀୟ ତଥ୍ୟ ଅଛି। ଗୋଟିଏ କ୍ରୋନୋଟାଇପ୍ କେବଳ ଗୋଟିଏ ପସନ୍ଦ ନୁହେଁ, ଏହା ଆପଣଙ୍କର ଜେନେଟିକ୍ସ ଏବଂ ଜୀବବିଜ୍ଞାନରେ ଗଭୀର ଭାବରେ ଜଡ଼ିତ। ଏହାର ଅର୍ଥ ହେଉଛି, ଏହା ଗୋଟିଏ ଅଭ୍ୟାସ ନୁହେଁ ଯାହାକୁ ଆପଣ କେବଳ ରାତାରାତି ପରିବର୍ତ୍ତନ କରିପାରିବେ। ହଁ, ଆପଣ ଛୋଟ ପରିବର୍ତ୍ତନ କରିପାରିବେ, କିନ୍ତୁ ଆପଣଙ୍କର ପ୍ରାକୃତିକ ଢାଞ୍ଚାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ଅତ୍ୟନ୍ତ କଷ୍ଟକର। ବର୍ତ୍ତମାନ କଳ୍ପନା କରନ୍ତୁ ଯେ ଆପଣ ଆପଣଙ୍କର କ୍ରୋନୋଟାଇପ୍ ବିଷୟରେ ସ୍ପଷ୍ଟ ବୁଝାମଣା ହାସଲ କରିଛନ୍ତି। ଆପଣ ଠିକ୍ ଭାବରେ ଜାଣନ୍ତି ଯେ ଆପଣଙ୍କର ଶକ୍ତି ସ୍ତର କେବେ ଶିଖରକୁ ଯାଏ ଏବଂ କେବେ ତାହା ତଳକୁ ଖସିଯାଏ। ଆପଣ ବର୍ତ୍ତମାନ ସେହି ଶିଖରକୁ ଘଣ୍ଟା ମଧ୍ୟରେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସୂଚୀବଦ୍ଧ କରିପାରିବେ। ଯଦି ଆପଣ ଜଣେ ସକାଳ ବ୍ୟକ୍ତି, ତେବେ ଆପଣଙ୍କର ସକାଳକୁ ଗଭୀର କାର୍ଯ୍ୟ ପାଇଁ ଉତ୍ସର୍ଗ କରନ୍ତୁ, ଯେପରିକି ଅଧ୍ୟୟନ, ଲେଖା କିମ୍ବା ରଣନୈତିକ ଯୋଜନା ଭଳି କାର୍ଯ୍ୟ। ବିପରୀତ ଭାବରେ, ଯଦି ଆପଣ ରାତ୍ରି ବ୍ୟକ୍ତି, ତେବେ ରାତିର ସର୍ବାଧିକ ସମୟ ବ୍ୟବହାର କରନ୍ତୁ, ଯେଉଁ ସମୟରେ ଆପଣଙ୍କର ମନ ସ୍ୱାଭାବିକ ଭାବରେ ସବୁଠାରୁ ସତର୍କ ଏବଂ ସକ୍ରିୟ ଥାଏ। ଏହି ପଦ୍ଧତିଟି ଆଶ୍ଚର୍ଯ୍ୟଜନକ ଭାବରେ ସରଳ, ତଥାପି ଏହାର ପ୍ରଭାବ ବହୁତ ଗଭୀର। ଯେତେବେଳେ ଆପଣ ଆପଣଙ୍କର ପ୍ରାକୃତିକ ତାଳ ସହିତ ସମନ୍ୱୟରେ କାମ କରନ୍ତି, କାର୍ଯ୍ୟଗୁଡ଼ିକ ସହଜ ଅନୁଭବ ହେବା ଆରମ୍ଭ କରେ। ଆପଣଙ୍କୁ ଆଉ ବାହ୍ୟ ପ୍ରେରଣାର ଆବଶ୍ୟକତା ନାହିଁ କିମ୍ବା ନିଜକୁ ବାଧ୍ୟ କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କ ଶରୀର ପୂର୍ବରୁ ପ୍ରସ୍ତୁତ ଏବଂ ହାତକୁ ଥିବା କାର୍ଯ୍ୟ ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଏଠାରେ ଗୋଟିଏ ସାଧାରଣ ଧାରଣାକୁ ସମାଧାନ କରିବା ମଧ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ। ସକାଳକୁ ଉଠିବା ସଫଳତା ସହିତ ସମାନ। ହଁ, ଅନେକ ସଫଳ ଲୋକ ସକାଳେ ଶୀଘ୍ର ଉଠିଥାନ୍ତି। ତଥାପି ଏହା ବୁଝାଏ ନାହିଁ ଯେ ଏହା ସଫଳତା ହାସଲ କରିବାର ଏକମାତ୍ର ସଠିକ ଉପାୟ। ସଫଳତା ଆପଣଙ୍କ ସମୟ ଦ୍ୱାରା ନୁହେଁ, ବରଂ ଆପଣଙ୍କ ସ୍ଥିରତା ଏବଂ କାର୍ଯ୍ୟଦକ୍ଷତା ଦ୍ୱାରା ନିର୍ଣ୍ଣୟ କରାଯାଏ। ଯଦି ଆପଣ ରାତିରେ ଆପଣଙ୍କର ସର୍ବୋତ୍ତମ ପ୍ରଦର୍ଶନ କରନ୍ତି ଏବଂ ନିରନ୍ତର ଭାବରେ ଆପଣଙ୍କ ଲକ୍ଷ୍ୟ ଦିଗରେ କାର୍ଯ୍ୟ କରନ୍ତି, ତେବେ ତାହା ସେହି ସକାଳ ସହିତ ସମାନ ଭାବରେ ମୂଲ୍ୟବାନ। ତଥାପି ଏହା ଆପଣଙ୍କୁ ଆପଣଙ୍କର ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ରାତିକୁ ସ୍ଥାନାନ୍ତରିତ କରିବାର ଲାଇସେନ୍ସ ଦିଏ ନାହିଁ। ଦିନସାରା ଶୋଇବା ସମୟରେ କେବଳ ଅନ୍ଧାର ପରେ ବଞ୍ଚିବା କେବଳ, କାରଣ ଆମ ସମାଜର ଗଠନ ମୁଖ୍ୟତଃ ସକାଳମୁଖୀ ରହିଥାଏ। ସ୍କୁଲ, ଅଫିସ ଏବଂ ସଭା ପ୍ରାୟ ସବୁକିଛି ସକାଳେ ଆରମ୍ଭ ହୁଏ। ତେଣୁ ଆପଣଙ୍କୁ ଆପଣଙ୍କର କ୍ରୋନୋଟାଇପ୍ ବୁଝିବା ଏବଂ ଗୋଟିଏ ବ୍ୟବହାରିକ ସନ୍ତୁଳନ ରକ୍ଷା କରିବା ଉଚିତ। ଗୋଟିଏ ଦିନର କାର୍ଯ୍ୟ ନିର୍ବାହ ସୃଷ୍ଟି କରନ୍ତୁ, ଯାହା ଆପଣଙ୍କର ପ୍ରାକୃତିକ ତାଳ ସହିତ ନିକଟତର ହୁଏ ଏବଂ ଆପଣଙ୍କର ଦାୟିତ୍ୱକୁ ମଧ୍ୟ ସମାୟୋଜିତ କରେ। ଏବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କ କ୍ରୋନୋଟାଇପକୁ ପ୍ରକୃତରେ ବୁଝିବା ପାଇଁ ପର୍ଯ୍ୟବେକ୍ଷଣ ଆବଶ୍ୟକ। କିଛି ଦିନ ପାଇଁ ଆପଣ ସ୍ୱାଭାବିକ ଭାବରେ କେବେ ନିଦ୍ରାଳୁ ଅନୁଭବ କରନ୍ତି, କେବେ ଆପଣ ସବୁଠାରୁ ଅଧିକ ଧ୍ୟାନ ଦିଅନ୍ତି ଏବଂ କେବେ ଆପଣଙ୍କର ଶକ୍ତି ସ୍ତର ହ୍ରାସ ପାଏ, ସେ ବିଷୟରେ ଧ୍ୟାନ ଦିଅନ୍ତୁ ଏବଂ ଆତ୍ମସଚେତନତା ଆପଣଙ୍କୁ ନିଜ ପାଇଁ ସର୍ବୋତ୍ତମ କାର୍ଯ୍ୟନିର୍ବାହ ଡିଜାଇନ୍ କରିବାରେ ସାହାଯ୍ୟ କରିବ। ଧରନ୍ତୁ ଆପଣ ଲକ୍ଷ୍ୟ କରନ୍ତି ଯେ ଆପଣଙ୍କର ଶକ୍ତି ସ୍ତର ସକାଳ 9ଟାରୁ ଅପରାହ୍ନ 12ଟା ମଧ୍ୟରେ ସେମାନଙ୍କର ଶୀର୍ଷରେ ରହ। ସୋସିଆଲ ମିଡ଼ିଆ ମାଧ୍ୟମରେ ସ୍କ୍ରଲ୍ କରିବାରେ କିମ୍ବା ଅନିୟମିତ ସାମାନ୍ୟ କାର୍ଯ୍ୟରେ ନିୟୋଜିତ ହେବାରେ ସେହି ସମୟ ନଷ୍ଟ କରନ୍ତୁ ନାହିଁ, ବରଂ ସେହି ସମୟ ମଧ୍ୟରେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାଧାନ କରନ୍ତୁ। ସେହିପରି ଯଦି ଆପଣଙ୍କର ଶକ୍ତି ସନ୍ଧ୍ୟା କିମ୍ବା ରାତିରେ ଶୀର୍ଷରେ ପହଞ୍ଚେ, ତେବେ ସେହି ସମୟକୁ ସୃଜନଶୀଳ କାର୍ଯ୍ୟ କିମ୍ବା ଗଭୀର ଚିନ୍ତା ପାଇଁ ବ୍ୟବହାର କରନ୍ତୁ। ଏବେ କଳ୍ପନା କରନ୍ତୁ ଯେ ଯଦି ସମସ୍ତେ ସେମାନଙ୍କର ବ୍ୟକ୍ତିଗତ କ୍ରୋନୋଟାଇପ୍ ଅନୁସାରେ କାମ କରନ୍ତି, ତେବେ ଉତ୍ପାଦକତା କେତେ ବୃଦ୍ଧି ପାଇପାରିବ? କାରଣ ସେତେବେଳେ ଲୋକମାନେ ସେମାନଙ୍କର ଦୁର୍ବଳତମ ସମୟ ମଧ୍ୟରେ ନୁହେଁ, ବରଂ ସେମାନଙ୍କର ସବୁଠାରୁ ଶକ୍ତିଶାଳୀ ସମୟ ମଧ୍ୟରେ କାମ କରିବେ। କିନ୍ତୁ ବାସ୍ତବରେ ଆମେ ଏହାର ଠିକ୍ ବିପରୀତ କରୁ। ଆମେ ଆମର ମୁଖ୍ୟ ସମୟ ନଷ୍ଟ କରୁ ଏବଂ ଆମର ଖରାପ ସମୟରେ ନିଜକୁ ଅଧିକ ଜୋର ଦେଇ ଚାପ ଦେଉ। ଏହାର ପ୍ରଭାବ କେବଳ ଆପଣଙ୍କ କାମ ବାହାରେ ବିସ୍ତାର କରେ, ଏହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଏ। ଯେତେବେଳେ ଆପଣ ଆପଣଙ୍କର ପ୍ରାକୃତିକ ତାଳ ବିରୁଦ୍ଧରେ ଯାଆନ୍ତି, ଚାପ ସ୍ତର ବୃଦ୍ଧି ପାଏ, ଆପଣଙ୍କର ମନୋଭାବ ଖରାପ ହୁଏ ଏବଂ ଜ୍ୱଳନର ଆଶଙ୍କା ବହୁତ ବଢ଼ିଯାଏ। ତଥାପି ଯେତେବେଳେ ଆପଣ ଆପଣଙ୍କର ପ୍ରାକୃତିକ ସମୟ ସହିତ ନିଜକୁ ସଜାଡ଼ି ଦିଅନ୍ତି, ଜୀବନ ବହୁତ ସୁଗମ ଏବଂ ସନ୍ତୁଳିତ ଅନୁଭବ ହୁଏ। ଏବେ ଗୋଟିଏ ବ୍ୟବହାରିକ ଉଦାହରଣ ବିଷୟରେ ବିଚାର କରିବା। ଯଦି ଆପଣ ଜଣେ ରାତି ବ୍ୟକ୍ତି କିନ୍ତୁ ସକାଳେ ଶୀଘ୍ର ଉଠିବାକୁ ବାଧ୍ୟ ହୁଅନ୍ତି, ତେବେ ଆପଣ କ'ଣ କରିପାରିବେ? ସକାଳ ପାଇଁ ଆପଣଙ୍କର ସବୁଠାରୁ ଦାବିପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସ୍ଥିର କରିବାରୁ ବଞ୍ଚନ୍ତୁ। ଇମେଲ ଯାଞ୍ଚ କରିବା, ଯୋଜନା କରିବା କିମ୍ବା ମୌଳିକ ପ୍ରଶାସନିକ କାର୍ଯ୍ୟ ପରିଚାଳନା କରିବା ଭଳି ହାଲୁକା କାର୍ଯ୍ୟକଳାପ ପାଇଁ ପ୍ରାରମ୍ଭିକ ଘଣ୍ଟାର ବ୍ୟବହାର କରନ୍ତୁ ଏବଂ ସେହି ସମୟ ପାଇଁ ଆପଣଙ୍କର ସୃଜନଶୀଳ କିମ୍ବା ଗଭୀର କାର୍ଯ୍ୟକୁ ସଂରକ୍ଷଣ କରନ୍ତୁ, ଯେତେବେଳେ ଆପଣଙ୍କର ଶକ୍ତି ସ୍ତର ସ୍ୱାଭାବିକ ଭାବରେ ସେମାନଙ୍କର ଶୀର୍ଷରେ ଥାଏ। ସେହିପରି ଯଦି ଆପଣ ଜଣେ ସକାଳ ବ୍ୟକ୍ତି, ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗ୍ରତ ରହିବାକୁ ଚେଷ୍ଟା କରନ୍ତୁ ନାହିଁ। ଉଚ୍ଚ ତୀବ୍ରତା ସହିତ ଆପଣଙ୍କର ଦିନ ଆରମ୍ଭ କରନ୍ତୁ, କିନ୍ତୁ ଧୀରେ ଧୀରେ ସନ୍ଧ୍ୟାରେ ଶୋଇପଡ଼ନ୍ତୁ, ଯାହାଦ୍ୱାରା ଆପଣ ଭଲ ନିଦ୍ରା ଗୁଣବତ୍ତା ବଜାୟ ରଖିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା ବନ୍ଦ କରନ୍ତୁ। ପ୍ରତ୍ୟେକଙ୍କ ଶରୀର ଭିନ୍ନ ଭିନ୍ନ। ପ୍ରତ୍ୟେକଙ୍କ ପାଖରେ ଗୋଟିଏ ସ୍ୱତନ୍ତ୍ର ପ୍ରାକୃତିକ ଲୟ ଅଛି। ଅନ୍ୟ କାହା ପାଇଁ ସମ୍ପୂର୍ଣ୍ଣ ଭାବରେ କାମ କରୁଥିବା ଗୋଟିଏ ଦିନଚର୍ଯ୍ୟା ପ୍ରକୃତରେ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଅନ୍ଧ ଭାବରେ ଅନ୍ୟମାନଙ୍କୁ ଅନୁସରଣ କରିବା ପରିବର୍ତ୍ତେ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣଙ୍କ ଦିନଚର୍ଯ୍ୟାକୁ କଷ୍ଟମାଇଜ୍ କରିବାକୁ ଶିଖନ୍ତୁ। ଯେତେବେଳେ ଆପଣ ଧୀରେ ଧୀରେ ଆପଣଙ୍କ ନିଜ କ୍ରୋନୋଟାଇପ୍ ସମ୍ମାନ କରିବା ଆରମ୍ଭ କରିବେ, ଆପଣ ଦେଖିବେ ଯେ ଆପଣଙ୍କର ଉତ୍ପାଦକତା ସ୍ୱାଭାବିକ ଭାବରେ ବୃଦ୍ଧି ପାଏ, ଆପଣଙ୍କର ଶକ୍ତି ସ୍ତର ସ୍ଥିର ରହିବ ଏବଂ ଆପଣ ଆପଣଙ୍କ କାମରେ ବହୁତ ଅଧିକ ଆନନ୍ଦ ପାଇବେ, କାରଣ ଆପଣ ଆଉ ନିଜ ବିରୁଦ୍ଧରେ କାମ କରୁନାହାନ୍ତି, ବରଂ ନିଜ ସହିତ ସମତାରେ କାମ କରୁଛନ୍ତି। ଶରୀରକୁ ଅନ୍ୟ କାହାର ସମୟଚର୍ଯ୍ୟାରେ ବାଧ୍ୟ କରନ୍ତୁ ନାହିଁ, ବରଂ ଆପଣଙ୍କ ଶରୀର ସହିତ ଫିଟ୍ ହେଉଥିବା ଗୋଟିଏ ସମୟଚର୍ଯ୍ୟା ନିର୍ମାଣ କରନ୍ତୁ। ଯେତେବେଳେ ଆପଣ ଏହି ନୀତିକୁ ଗ୍ରହଣ କରନ୍ତି, ଆପଣଙ୍କର ସମଗ୍ର ଜୀବନ ପରିବର୍ତ୍ତନ ହୋଇପାରେ। ଆପଣ ସ୍ରୋତ ବିରୁଦ୍ଧରେ ସଂଘର୍ଷ କରିବା ବନ୍ଦ କରନ୍ତି ଏବଂ ପ୍ରବାହ ଅବସ୍ଥାରେ କାମ କରିବା ଆରମ୍ଭ କରନ୍ତି ଏବଂ ଏହା ସ୍ମାର୍ଟ କାମର ପ୍ରକୃତ ସାର। କମ୍ ପ୍ରୟାସରେ ଅଧିକ ଫଳାଫଳ ହାସଲ କରିବା, କେବଳ କାରଣ ଆପଣ ସଠିକ୍ ସମୟରେ ସଠିକ୍ କାମ କରୁଛନ୍ତି। ତେଣୁ ଆଜିଠାରୁ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ପ୍ରାକୃତିକ ଜୈବିକ ସମୟ ଚିହ୍ନଟ କରନ୍ତୁ ଏବଂ ସେହି ଅନୁସାରେ ଆପଣଙ୍କ ଜୀବନକୁ ଡିଜାଇନ୍ କରନ୍ତୁ। ଯେତେବେଳେ ଆପଣ ଏହା କରନ୍ତି, ସଫଳତା କେବଳ ସମ୍ଭବ ନୁହେଁ, ବରଂ ପୂର୍ବାନୁମାନ ଯୋଗ୍ୟ ହୋଇଯାଏ। ନିଦ୍ରା ବିଷୟରେ ଆମ ମଧ୍ୟରୁ ଅଧିକାଂଶ ଲୋକ ଗୋଟିଏ ବଡ଼ ଭୁଲ କରନ୍ତି। ସେମାନେ ସିଦ୍ଧତା ପଛରେ ଦୌଡ଼ନ୍ତି। ଆମେ ଭାବୁଛୁ ଯେ ପ୍ରତ୍ୟେକ ରାତିରେ ସମ୍ପୂର୍ଣ୍ଣ ନିଦ୍ରା ରହିବା ଆବଶ୍ୟକ, ଠିକ୍ ସମୟରେ ଶୋଇବାକୁ ଯିବା, ପୁରା 7ରୁ 8 ଘଣ୍ଟା ପାଇବା ଏବଂ ମଝିରେ ମଝିରେ ଥରେ ମଧ୍ୟ ନ ଉଠିବା। ଏବଂ ଯଦି ଏହା ନ ହୁଏ, ତେବେ ଆମେ ଚାପ ପାଇବା ଆରମ୍ଭ କରିଦେଉ, ଆଜି ରାତିରେ ମୋର ନିଦ ନଷ୍ଟ ହୋଇଯାଇଛି। କିନ୍ତୁ ସତ୍ୟ ହେଉଛି, ନିଦ ଗୋଟିଏ ପରୀକ୍ଷା ନୁହେଁ ଯେଉଁଠାରେ ଆପଣଙ୍କୁ ପ୍ରତ୍ୟେକ ଦିନ 100% ସ୍କୋର କରିବାକୁ ପଡ଼ିବ। ପ୍ରକୃତ ଖେଳ ସ୍ଥିରତା ବିଷୟରେ, ସିଦ୍ଧତା ବିଷୟରେ ନୁହେଁ। କେବଳ ଏହା ବିଷୟରେ ଭାବନ୍ତୁ, ଆପଣଙ୍କ ଜୀବନ କ'ଣ ପ୍ରତିଦିନ ସମାନ? କେତେବେଳେ ଗୋଟିଏ ଭାରି କାର୍ଯ୍ୟଭାର ଥାଏ, କେତେବେଳେ କମ୍ କାର୍ଯ୍ୟଭାର ଥାଏ, କେତେବେଳେ ଚାପ ସ୍ତର ଅଧିକ ଥାଏ, କେତେବେଳେ ଆପଣଙ୍କ ମନୋଭାବ ଉତ୍ସାହିତ ଥାଏ, କେତେବେଳେ ଶୀଘ୍ର ଶୋଇବାକୁ ଯାଆନ୍ତି। ଯେହେତୁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପୂର୍ବାନୁମାନ ଯୋଗ୍ୟ ନୁହେଁ, ତେଣୁ ପ୍ରତ୍ୟେକ ଦିନ ଆପଣଙ୍କ ନିଦକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା ଅବାସ୍ତବ। ଏହି କାରଣରୁ ଯେଉଁମାନେ ସିଦ୍ଧତା ପଛରେ ଦୌଡ଼ନ୍ତି, ସେମାନେ ପ୍ରାୟତଃ ନିରାଶ ହୁଅନ୍ତି ଏବଂ ସେମାନଙ୍କର ନିଦ ଗୁଣବତ୍ତା ପ୍ରକୃତରେ ଆହୁରି ଖରାପ ହୋଇଯାଏ। ବର୍ତ୍ତମାନ ଏଠାରେ ଗୋଟିଏ ଶକ୍ତିଶାଳୀ ମାନସିକତା ପରିବର୍ତ୍ତନ ଆସେ। ପ୍ରତିଦିନର ସିଦ୍ଧତା ବିଷୟରେ ଭୁଲି ଯାଆନ୍ତୁ। ଏହା ବଦଳରେ ସାପ୍ତାହିକ ସନ୍ତୁଳନ ଉପରେ ଧ୍ୟାନ ଦିଅନ୍ତୁ। ଏହାର ଅର୍ଥ ହେଉଛି, ପ୍ରତ୍ୟେକ ରାତିର ନିଦକୁ ପୃଥକ ଭାବରେ ବିଚାର କରିବା ପରିବର୍ତ୍ତେ ସମଗ୍ର ସପ୍ତାହକୁ ଏକକ ଏକକ ଭାବରେ ଦେଖନ୍ତୁ। କିଛି ଦିନ ଆପଣ କମ୍ ଶୋଇପାରନ୍ତି ଏବଂ ଅନ୍ୟ ଦିନ ଆପଣ ଅଧିକ ଶୋଇପାରନ୍ତି। ତଥାପି ଯେ ପର୍ଯ୍ୟନ୍ତ ସାମଗ୍ରିକ ସନ୍ତୁଳନ ବଜାୟ ରଖାଯାଏ, ସେ ପର୍ଯ୍ୟନ୍ତ ଆପଣଙ୍କ ଶରୀର ସ୍ୱାଭାବିକ ଭାବରେ ଆଡ଼ଜଷ୍ଟ ହେବ। ଆମର ଶରୀର ଅତ୍ୟନ୍ତ ବୁଦ୍ଧିମାନ। ଯଦି ଆପଣ ଗୋଟିଏ ଦିନ କମ୍ ଶୋଇଥାନ୍ତି, ତେବେ ଆପଣଙ୍କ ଶରୀର ସ୍ୱାଭାବିକ ଭାବରେ ପରବର୍ତ୍ତୀ ରାତିରେ ଗଭୀର ନିଦକୁ ପ୍ରାଥମିକତା ଦେବ, ଯାହାଦ୍ୱାରା ଆରୋଗ୍ୟ ଲାଭ ହୋଇପାରିବ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଆପଣଙ୍କ ସିଷ୍ଟମ ନିଜେ ଯେକୌଣସି ଅସନ୍ତୁଳନକୁ ସଂଶୋଧନ କରିବାକୁ ଚେଷ୍ଟା କରେ, କିନ୍ତୁ ଏହି ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ ଯେତେବେଳେ ଆପଣ ପ୍ରତ୍ୟେକ ଛୋଟ ଛୋଟ ବ୍ୟାଘାତ ଉପରେ ଭୟଭୀତ ହୁଅନ୍ତି। ଭାବନ୍ତି, ମୁଁ ଆଜି କେବଳ 6 ଘଣ୍ଟା ଶୋଇଥିଲି, ଏବେ କ'ଣ ହେବ? ଫଳସ୍ୱରୂପ ଆପଣ ଅନାବଶ୍ୟକ ଚାପ ସୃଷ୍ଟି କରନ୍ତି, ଯାହା ପ୍ରକୃତରେ ଆପଣଙ୍କର ପରବର୍ତ୍ତୀ ନିଦକୁ ଆହୁରି ଖରାପ କରେ। ଆସନ୍ତୁ ଏହାକୁ ଗୋଟିଏ ଉଦାହରଣ ସହିତ ବୁଝିବା। ଧରନ୍ତୁ ଆପଣ ସୋମବାର ଦିନ ଟିକିଏ ବିଳମ୍ବରେ ଶୋଇବାକୁ ଗଲେ ଏବଂ କେବଳ 5ରୁ 6 ଘଣ୍ଟା ଶୋଇପାରିଲେ। ଯଦି ଆପଣ ଏହା ବିଷୟରେ ଅଧିକ ଚିନ୍ତା କରିବା ଆରମ୍ଭ କରନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଦିନ ନଷ୍ଟ ହୋଇଯିବ। ତଥାପି ଯଦି ଆପଣ ଏହାକୁ କେବଳ ଗ୍ରହଣ କରନ୍ତି ଏବଂ ଭାବନ୍ତି ଯେ ଠିକ୍ ଅଛି, ମୁଁ ଆଜି କମ୍ ଶୋଇଥିଲି, କାଲି ମୁଁ ଟିକେ ଅଧିକ ଶୋଇବି, ତେବେ ଆପଣଙ୍କ ମନ ଶାନ୍ତ ରହିବ ଏବଂ ଯେତେବେଳେ ମନ ଶାନ୍ତ ଥାଏ, ନିଦ ଆପେ ଆପେ ଭଲ ହୁଏ। ଏହି କାରଣରୁ ଖେଳାଳି ଏବଂ ଉଚ୍ଚ ପ୍ରଦର୍ଶନକାରୀମାନେ ଦିନକୁ ଦୈନିକ ଲକ୍ଷ୍ୟ ବଦଳରେ ଗୋଟିଏ ଦୀର୍ଘକାଳୀନ ଆରୋଗ୍ୟ ପ୍ରକ୍ରିୟା ଭାବରେ ଦେଖନ୍ତି। ସେମାନେ ବୁଝନ୍ତି ଯେ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ତଥାପି ଯେ ପର୍ଯ୍ୟନ୍ତ ସାମଗ୍ରିକ ସ୍ଥିରତା ବଜାୟ ରଖାଯାଏ, ସେମାନଙ୍କର ପ୍ରଦର୍ଶନ ସ୍ଥିର ରହିଥାଏ। ଏବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥିରତା କଠୋର ହେବା ଅର୍ଥ ନୁହେଁ। ଏହାର ଅର୍ଥ ନୁହେଁ ଯେ ଆପଣଙ୍କୁ ପ୍ରତିଦିନ ଠିକ୍ ସମାନ ସମୟରେ ଶୋଇବାକୁ ଯିବାକୁ ପଡ଼ିବ। ସାମାନ୍ୟ ବିଚ୍ୟୁତି ମଧ୍ୟ ଅନୁମତି ଦିଆଯାଇ ନାହିଁ। ସ୍ଥିରତା ଅର୍ଥ କେବଳ ଗୋଟିଏ ସାଧାରଣ ଢାଞ୍ଚା ବଜାୟ ରଖିବା। ଉଦାହରଣ ସ୍ୱରୂପ, ଯଦି ଆପଣ ସାଧାରଣତଃ ରାତି 10:30ରୁ 11ଟା ମଧ୍ୟରେ ଶୋଇବାକୁ ଯାଆନ୍ତି, ତେବେ ବେଳେବେଳେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ରହିବା ଗୋଟିଏ ପ୍ରମୁଖ ସମସ୍ୟା ନୁହେଁ। ଏହା ସେହି ପର୍ଯ୍ୟନ୍ତ ସମସ୍ୟା ନୁହେଁ, ଯେଉଁ ପର୍ଯ୍ୟନ୍ତ ଏହା ଅଭ୍ୟାସରେ ପରିଣତ ନ ହୋଇଛି। ଯେତେବେଳେ ଅସଙ୍ଗତି ଦୀର୍ଘକାଳୀନ ହୋଇଯାଏ, ଅର୍ଥାତ୍ ଯେତେବେଳେ ଆପଣଙ୍କର ପ୍ରତିଦିନ ଭିନ୍ନ ଭିନ୍ନ ଶୋଇବା ସମୟ, ଗୋଟିଏ ଅନିୟମିତ ଦିନଚର୍ଯ୍ୟା ଏବଂ ସମ୍ପୂର୍ଣ୍ଣ ଭାବରେ କୌଣସି ସ୍ଥିର ଢାଞ୍ଚା ନାହିଁ, ସେତେବେଳେ ସମସ୍ୟା ସୃଷ୍ଟି ହୁଏ। ଏହା ଶରୀରକୁ ଦ୍ୱନ୍ଦ୍ୱରେ ପକାଇଥାଏ ଏବଂ ଏହାର ସର୍କାଡିଆନ୍ ତାଳକୁ ବ୍ୟାହତ କରିଥାଏ। ତଥାପି ଯଦି ଆପଣଙ୍କର ଅଧିକାଂଶ ରାତି ସ୍ଥିର ଥାଏ, ତେବେ ବେଳେବେଳେ ବାଧା କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷତି କରିବ ନାହିଁ। ଏବେ କଳ୍ପନା କରନ୍ତୁ ଯେ ଆପଣ ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ନିଦ ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଘଣ୍ଟାକୁ ଚାହିଁ ଚାଲିଥାନ୍ତି, ଆପଣଙ୍କୁ ଏପର୍ଯ୍ୟନ୍ତ କେତେ ଘଣ୍ଟା ନିଦ ଆବଶ୍ୟକ ତାହା ହିସାବ କରନ୍ତି ଏବଂ ଯଦି ସାମାନ୍ୟ ବିଳମ୍ବ ହୁଏ, ତେବେ ଚିନ୍ତା ଆସିଥାଏ। ଏହି ଚାପ ଆପଣଙ୍କ ନିଦକୁ ବାଧା ଦିଏ, କାରଣ ନିଦକୁ ବାଧ୍ୟ କରାଯାଇ ପାରିବ ନାହିଁ। ମନ ଆରାମଦାୟକ ହେଲେ ଏହା ସ୍ୱାଭାବିକ ଭାବରେ ଘଟେ। ତେଣୁ ସିଦ୍ଧତା ପ୍ରତି ଆବେଗକୁ ଛାଡ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ନିଜକୁ ଏହି ସ୍ୱାଧୀନତା ପ୍ରଦାନ କରନ୍ତି ଯେ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ହେବା ଆବଶ୍ୟକ ନୁହେଁ, ସେତେବେଳେ ଆପଣଙ୍କ ମନ ଆରାମ କରେ। ଏବଂ ଦୁଃଖର ବିଷୟ ହେଉଛି, ଥରେ ଆପଣ ସେହି ଚାପକୁ ମୁକ୍ତ କଲେ ଆପଣଙ୍କର ନିଦ ପ୍ରକୃତରେ ଉନ୍ନତ ହୁଏ। ଏବେ ଆସନ୍ତୁ ସାପ୍ତାହିକ ସନ୍ତୁଳନ ବିଷୟରେ କଥା ହେବା। ଧରାଯାଉ ସପ୍ତାହରେ 2 କିମ୍ବା 3 ଦିନ ଅଛି ଯେତେବେଳେ ଆପଣ କମ୍ ଶୋଇଥାନ୍ତି, ହୁଏତ କାମ, ସାମାଜିକ କାର୍ଯ୍ୟକ୍ରମ କିମ୍ବା ଅନ୍ୟାନ୍ୟ କାରଣ ଯୋଗୁଁ। ଯେ ପର୍ଯ୍ୟନ୍ତ ଆପଣ ବାକି 4 କିମ୍ବା 5 ଦିନରେ ଭଲ ଗୁଣବତ୍ତାର ନିଦ ପାଆନ୍ତି, ଆପଣଙ୍କର ସାମଗ୍ରିକ ସୁସ୍ଥତା ସୁସ୍ଥ ରହିଥାଏ। ଶରୀର ସେହି ସନ୍ତୁଳନକୁ ପରିଚାଳନା କରିବାକୁ ସକ୍ଷମ। ତଥାପି ଯଦି ଆପଣ ପ୍ରତିଦିନ ଛୋଟ ଛୋଟ ଆପୋଷ କରନ୍ତି, ଯେପରିକି ପ୍ରତିଦିନ 1ରୁ 2 ଘଣ୍ଟା କମ୍ ଶୋଇବା, ଏହା ଧୀରେ ଧୀରେ ନିଦ୍ରା ଋଣରେ ଜମା ହୁଏ, ଯାହା ଦୀର୍ଘକାଳୀନ ସମସ୍ୟା ସୃଷ୍ଟି କରେ। ତେଣୁ ପ୍ରତ୍ୟେକ ଦିନକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଆପଣଙ୍କର ଧ୍ୟାନ ଗୋଟିଏ ସୁସ୍ଥ ସାମଗ୍ରିକ ଢାଞ୍ଚା ବଜାୟ ରଖିବା ଉପରେ ରହିବା ଉଚିତ। ବର୍ତ୍ତମାନ ଗୋଟିଏ ବ୍ୟବହାରିକ ପଦ୍ଧତି ପାଇଁ ଆପଣଙ୍କ ସପ୍ତାହକୁ ପର୍ଯ୍ୟବେକ୍ଷଣ କରନ୍ତୁ। ଦେଖନ୍ତୁ ଆପଣ ହାରାହାରି କେତେ ଶୋଇଛନ୍ତି। ଆପଣଙ୍କର ଶକ୍ତି ସ୍ତର ଏବଂ ଆପଣଙ୍କ ମନୋଭାବ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ ସାମଗ୍ରିକ ଭାବରେ ଭଲ ଅନୁଭବ କରନ୍ତି, ତେବେ ଏହା ସୂଚାଇଥାଏ ଯେ ଆପଣଙ୍କର ସନ୍ତୁଳନ ଠିକ୍ ଅଛି। ତଥାପି ଯଦି ଆପଣ ସବୁବେଳେ କ୍ଳାନ୍ତ ଅନୁଭବ କରନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଢାଞ୍ଚାକୁ ସଜାଡ଼ିବାକୁ ପଡ଼ିବ। ଏବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ନମନୀୟତା। ଜୀବନ ଅନିଶ୍ଚିତ ଏବଂ ଆପଣଙ୍କର ଶୋଇବା ଦିନ ମଧ୍ୟ କିଛିଟା ନମନୀୟ ହେବା ଉଚିତ। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ଦିନ ବିଳମ୍ବରେ ଶୋଇବାକୁ ଯାଆନ୍ତି, ତେବେ ଏଥିପାଇଁ ନିଜକୁ ଦଣ୍ଡ ଦିଅନ୍ତୁ ନାହିଁ। ପରଦିନ କେବଳ ଗୋଟିଏ ଛୋଟ ସଂଶୋଧନ କରନ୍ତୁ। ହୁଏତ ଟିକିଏ ଶୀଘ୍ର ଶୋଇବାକୁ ଯାଆନ୍ତୁ କିମ୍ବା ଦିନରେ ଗୋଟିଏ ଛୋଟ ନିଦ୍ରା ନିଅନ୍ତୁ। ଏହି ଛୋଟ ସଂଶୋଧନକୁ ଦୀର୍ଘକାଳୀନ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ। ଧୀରେ ଧୀରେ ଯେତେବେଳେ ଆପଣ ଏହି ପଦ୍ଧତି ଗ୍ରହଣ କରନ୍ତି, ଆପଣ ଲକ୍ଷ୍ୟ କରିବେ ଯେ ନିଦ ସହିତ ଆପଣଙ୍କର ସମ୍ପର୍କ ପରିବର୍ତ୍ତନ ହେବା ଆରମ୍ଭ କରେ। ଯାହା ପୂର୍ବରୁ ଚାପର ଉତ୍ସ ଥିଲା, ତାହା ଏବେ ଗୋଟିଏ ପ୍ରାକୃତିକ ଏବଂ ନମନୀୟ ପ୍ରକ୍ରିୟା ହୋଇଯାଏ। ଆପଣ ନିଜକୁ ବିଚାର କରିବା ବନ୍ଦ କରନ୍ତି ଏବଂ ଆପଣଙ୍କ ଶରୀରକୁ ବୁଝିବା ଆରମ୍ଭ କରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥିରତା। ଏହା ବିରକ୍ତିକର ମନେ ହୁଏ, କିନ୍ତୁ ଏଥିରେ ପ୍ରକୃତ ଶକ୍ତି ଲୁଚି ରହିଛି। ଏହା ହେଉଛି ଛୋଟ ସ୍ଥିର ଅଭ୍ୟାସ, ଯାହା ଆପଣ ପ୍ରତିଦିନ ଅନୁସରଣ କରନ୍ତି, ଯାହା ଦୀର୍ଘକାଳୀନ ଫଳାଫଳ ପ୍ରଦାନ କରେ। ସିଦ୍ଧତା ଅସ୍ଥାୟୀ, କିନ୍ତୁ ସ୍ଥିରତା ସ୍ଥାୟୀ। ଶେଷରେ ଏହି ସରଳ କିନ୍ତୁ ଶକ୍ତିଶାଳୀ ମାନସିକତାକୁ ଗ୍ରହଣ କରନ୍ତୁ। ସମ୍ପୂର୍ଣ୍ଣ ରାତି ପାଇଁ ଲକ୍ଷ୍ୟ ରଖନ୍ତୁ ନାହିଁ, ସ୍ଥିର ଢାଞ୍ଚା ପାଇଁ ଲକ୍ଷ୍ୟ ରଖନ୍ତୁ। ଯେତେବେଳେ ଆପଣ ଏହି ଦୃଷ୍ଟିକୋଣ ଗ୍ରହଣ କରନ୍ତି, ଆପଣଙ୍କର ନିଦ ସ୍ୱାଭାବିକ ଭାବରେ ଉନ୍ନତ ହେବା ଆରମ୍ଭ କରେ। ଆପଣ ଚାପରୁ ମୁକ୍ତ ହୁଅନ୍ତି ଏବଂ ଆପଣଙ୍କ ଶରୀର ଏହାର ପ୍ରାକୃତିକ ଲୟକୁ ଫେରିଯାଏ। ଏବଂ ଯେତେବେଳେ ଆପଣଙ୍କର ନିଦ ସନ୍ତୁଳିତ ହୁଏ, ଏହା ଆପଣଙ୍କର ସମଗ୍ର ଜୀବନ ଉପରେ ଗୋଟିଏ ସକାରାତ୍ମକ ପ୍ରଭାବ ପକାଇଥାଏ। ଉତ୍ତମ ଶକ୍ତି, ଉତ୍ତମ ଭଲ ମନୋଭାବ, ଗୋଟିଏ ଭଲ ମନୋଭାବ, ଉନ୍ନତ ଧ୍ୟାନ ଏବଂ ସାମଗ୍ରିକ ଭାବରେ ଗୋଟିଏ ଅଧିକ ସ୍ଥିର ଏବଂ ସୁସ୍ଥ ଜୀବନଶୈଳୀ। ତେଣୁ ଆଜିଠାରୁ ନିଜକୁ ଗୋଟିଏ ପ୍ରତିଶ୍ରୁତି ଦିଅନ୍ତୁ, ମୁଁ ସିଦ୍ଧତା ପଛରେ ଗୋଡ଼ାଇବି ନାହିଁ, ମୁଁ ସ୍ଥିରତା ଉପରେ ଧ୍ୟାନ ଦେବି। କାରଣ ଶେଷରେ ବିଜୟ ସେହି ବ୍ୟକ୍ତିଙ୍କର ହୁଏ ଯିଏ ପ୍ରତିଦିନ ଟିକେ ଠିକ୍ କରନ୍ତି, ତାଙ୍କ ପାଇଁ ନୁହେଁ ଯିଏ କେବଳ ବେଳେବେଳେ ସିଦ୍ଧତା ହାସଲ କରନ୍ତି। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।